Students, good morning, welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା 3.A କୁ। ଓକେ, ଯେଉଁ 8th class 3.A ରହୁଛି, ତାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଉପରେ ଆଜି ଡିସ୍କସନ୍ କରିବା। ପିଲାମାନେ ଦେଖ, ଫାର୍ଷ୍ଟରେ ଯେଉଁ ଦେଇଛି ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନର ପୂରଣ କରିଦେଇଛି। ଫାର୍ଷ୍ଟ 3x ଦେଇଛି plus 2x equal to 3 ଦେଇଛି, ପ୍ଲସ୍ ଡ୍ୟାସ୍ ଛାଡ଼ିଛି। ଓକେ, ତ ଏମାନେ x ଦେଇଛି, ତ ଆନ୍ସର୍ କେତେ ଆସିବ ମୁଁ ପଚାରୁଛି। ତ ଆନ୍ସର୍ କେତେ ଆସିବ ମୁଁ ପଚାରୁଛି। ଦେଖ ପିଲାମାନେ, ଯେତେବେଳେ ବି ଆମେ ଏଡ଼ିସନ୍ କରୁଛନ୍ତି ନା ଗୋଟେ ନମ୍ବର ସହିତ, ଗୋଟେ ଅଜ୍ଞାତ ରାଶି ସହିତ, ଯାହାର କି ଭ୍ୟାଲୁ କିଛି ଆମେ ଜଣା ନାହିଁ। ଏଠି x ହେଉଛି ଗୋଟେ ଅଜ୍ଞାତ ରାଶି। ଓକେ, ନମ୍ବର ଆମ ଜଣା ଅଛି, ଯେଉଁ x ଯେଉଁ ରହୁଛି ସବୁ ଅଜ୍ଞାତ ରାଶି ବୋଲି କୁହାହେଉଛି। ଏକ୍ସ, ୱାଇ, ଜେଡ୍ ଯେତେ ସାରା ଆଲଫାବେଟ୍ସ ରହୁଛି, ସେ ସବୁ ଯାକ କ'ଣ କୁହାହେଉଛି ପିଲାମାନେ? ଅଜ୍ଞାତ ରାଶି। 3 ଦେଇଦେଇଛି, 3x ସହିତ ଆମେ 2x ମିଶାଇବା, 3x ସହିତ ଆମେ 2x ମିଶାଇବା କହିଲେ କେତେ ଆସିବ ପିଲାମାନେ? 5x ଆସିବ। ଓକେ, 2କୁ 3କୁ ଆମେ ଏଡ଼୍ କଲେ 5 ଆସିବ, ଆଉ ଏକ୍ସକୁ ଆମେ ଏକ୍ସ ସହିତ ଆମେ ଏଡ଼୍ କରିବା କହିଲେ ତ ଏକ୍ସ ଆସିବ। ପିଲାମାନେ ଦେଖ, ଅଲରେଡ଼ି 3 ଦେଇଦେଇଛି, ଆଉ କେତେ ଅଛି ପିଲାମାନେ? 2 ଅଛି, ଆମେ 2 ଲେଖିଦେବା ଏଇଠି। ଓକେ, ଇଏ ଥିଲା ଆମର ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍। ଏବେ ଯିବା ଆମେ ସେକେଣ୍ଡ ନମ୍ବରକୁ। ସେକେଣ୍ଡ ନମ୍ବର ପିଲାମାନେ କ'ଣ ଦେଇଛି ଦେଖ। ପିଲା ଫାର୍ଷ୍ଟ ଦେଇଛି 5x ଦେଇଛି। Okay, 5x plus 7x equal to dash plus 7 ଦେଇଦେଇଛି। ତାପରେ କମନ୍ ଏଇଠି କ'ଣ କରୁଛି ନା, ଆ ପାଖରେ ବି ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି, ତ ସେଥିପାଇଁ କ'ଣ କରୁଛି ନା ସେ କମନ୍ ବାହାର କରିଦେଇଛି। ତାପରେ କ'ଣ କହୁଛି ପିଲାମାନେ? ଆନ୍ସର୍ କେତେ ଆସିବ ବୋଲି ପଚାରୁଛି। ଓକେ, ଦେଖ ପିଲାମାନେ, ଅଲରେଡ଼ି 7 ଅଛି, ତ 7 ଦେଇଦେଇଛି। ଏକ୍ସକୁ କମନ୍ କରିକି ବାହାର ଲେଖିଦେଇଛି। ତ କ'ଣ ଦେଇନି ପିଲାମାନେ? 5 ଦେଇନି, ତ ଆମେ 5କୁ ବି ଲେଖିପାରିବା ଏଇଠି। ଯେତେବେଳେ ଆମେ 5କୁ 7 ସହିତ ଏଡ଼୍ କରିବା କେତେ ଆସିବ ପିଲାମାନେ? 12 ଆସିବ। ଏକ୍ସକୁ ଆମେ ଏକ୍ସ ସହିତ ଯଦି ଆମେ ଏଡ଼୍ କରିବା କହିଲେ ପିଲାମାନେ ଏକ୍ସ ଆସିବ। ଓକେ, ଇଏ ଥିଲା ଆମର 2 ବିଟ୍ର ଆନ୍ସର୍। ଏବେ ଯିବା ଆମେ 3 ନମ୍ବରକୁ। ପିଲାମାନେ ଦେଖ, 3 ନମ୍ବରରେ ଦେଇଛି -6x plus -4, sorry plus ଦେଇନି, 4x ଏମିତି ଆନ୍ସର୍ ଦେଇଛି। ଯେତେବେଳେ ବି ଆମେ ଆନ୍ସର୍ ବାହାର କରିବା ତ ଆମେ କେମିତି କରିବା ଦେଖ ପିଲାମାନେ, ଅଲରେଡ଼ି ଇଏ କ'ଣ କରୁଛି ନା ଫାର୍ଷ୍ଟ ଏକ୍ସ ଯାକ ବାହାର କରିଦେଇଛି, ତ -6 ପ୍ଲସ୍ 4 ଦେଇଛି, ଏ ଯୋଉ ଆମେ ଏଡ଼୍ କରିବା, ତାପରେ ଆମେ ଏକ୍ସକୁ ବାହାରକୁ ଲେଖିଦେବା। ଓକେ, ଯେଉଁ -6 ଆଉ ପ୍ଲସ୍ 4 ଅଛି ନା, ଏମାନଙ୍କୁ ଯେତେବେଳେ ଏଡ଼୍ କରିବା କହିଲେ ପିଲାମାନେ -2 ଆସିବ, ତାପରେ ଏକ୍ସ ଅଛି, ଏକ୍ସ ପକାଇଦେବା। ପିଲାମାନେ ଦେଖ, ଏଠି ମାଇନସ୍ ମୁଁ 2 ଡାଇରେକ୍ଟ କେମିତି ଲେଖିପାରିଲି, ତାର ବହୁତ ଗୋଟେ ଏଡ଼ିସନ୍ର କିଛି ଫର୍ମୁଲା ଏମିତି କିଛି ନାହିଁ ହେଲା, ଜଷ୍ଟ ଗୋଟେ କମନ୍ ସେନ୍ସରେ ଦେଖ ପିଲାମାନେ, ଗୋଟେ ଦୋକାନକୁ ଆମେ ଯିବା, ଯେତେବେଳେ ବି ଆମେ ଦୋକାନ ବାଲା ଆମକୁ କିଛି ପଇସା ଦେବ ତ ତା ବାକି ଖାତା ଲେଖିବ +2 ଲେଖା ହେବ। ଓକେ, ଯେତେବେଳେ ଦୋକାନ ବାଲାକୁ ଆମେ ପଇସା କିଛି ବି ଦେବା ତ ଆମେ କ'ଣ କରିବା ନା -2 ଲେଖିବା। ପିଲାମାନେ ଦେଖ, -2 ଡାଇରେକ୍ଟ କେମିତି ଆସିଲା ଆମେ ଜାଣିବା। ଗୋଟେ ଛୋଟ ଗୋଟେ ଉଦାହରଣ ଦେଉଛି। ଆମେ ଯେତେବେଳେ ଗୋଟେ ଦୋକାନକୁ ଯାଉଛନ୍ତି, ସେ ବାକି ବି ଆମକୁ ବି ଦେଉଛି, ଆମେ ତା ପାଖରୁ ବି କିଛି ବାକି ଆମେ ନେଉଛୁ। ଓକେ, ତ ଆମେ କେମିତି କହିବା ଯେତେବେଳେ -6 ପ୍ଲସ୍ 4 ମାନେ କ'ଣ? ଦେଖ ପିଲାମାନେ, 4 ମାନେ ହେଉଛି ଯେତେ ସାରା ପ୍ଲସ୍ ସାଇନ୍ ଅଛି ନା, ସେଇଟା ଆମ ପାଖରେ ପଇସା ସେତୁ ଅଛି, ସେଭିଂ ଅଛି। ଓକେ, ଯେତେବେଳେ ମାଇନସ୍ ଅଛି ସବୁ ଯାକ କ'ଣ ହେଉଛି ପିଲାମାନେ? ଲୋନ୍ କରାହେଇଛି। ଓକେ, ଦେଖ ପିଲାମାନେ, ଗୋଟେ କେକ୍ ତମେ ଖାଇଲ ଦୋକାନରେ, ତାର ପ୍ରାଇସ୍ ହେଉଛି 6 ଟଙ୍କା। ତମ ପାଖରେ କିନ୍ତୁ କେତେ ଟଙ୍କା ଅଛି? +4 ରୁପିସ୍ ଅଛି, ତମ ପାଖରେ 4 ଟଙ୍କା ଅଛି। ଯେତେବେଳେ ତମେ 6 ଟଙ୍କାର ଗୋଟେ କେକ୍ ଖାଇଲ, ତାକୁ 4 ଟଙ୍କା ଦେବ କହିଲେ ସେ ତୁମକୁ ଆଉ କେତେ ଟଙ୍କା ପିଲାମାନେ ମାଗିବ? 2 ଟଙ୍କା ମାଗିବ। ତ -2 ଟଙ୍କା ତାକୁ ଦେବା ପାଇଁ ଅଛ, ତମେ ଋଣ ହେଇଛ ତା ପାଖରେ, ତ -2x ଲେଖିପାରିବା ଆମେ। ଓକେ, ଏବେ ଯିବା ଆମେ 4 ନମ୍ବରକୁ। ପିଲାମାନେ ଦେଖ ପିଲାମାନେ, 4 ନମ୍ବର କ'ଣ କହୁଛି? -2x -3x। Okay, ତ ୟାକୁ ଆମେ କେମିତି ଏଡ଼୍ କରିବା ବୋଲି କହୁଛି। ତ -2କୁ -2 ଲେଖିଦେବା, ପ୍ଲସ୍ ପକାଇଦେବା, -3 ପକାଇଦେବା। ଓକେ, ଏଠି ଏକ୍ସ ଲେଖିଦେବା। ପିଲାମାନେ ଦେଖ, ଗୋଟେ ଦିନ ଗଲ ତମ ଦୋକାନକୁ, 2 ରୁପିସ୍ର କିଛି ଖାଇଲ, ତାପର ଦିନ ବି ଗଲ, ତମେ କ'ଣ କରିବ ନା 3 ରୁପିସ୍ର କିଛି ବି ଖାଇଦେବ। ତମ ପିଲାମାନେ ଟୋଟାଲ୍ କେତେ ଟଙ୍କା ବାକି ହେଇଥିବ? 5 ରୁପିସ୍। 5 ରୁପିସ୍ କ'ଣ ହେଇଥିବ ବାକି ହେଇଥିବ କହିଲେ ମାଇନସ୍, ତୁମ ଋଣ ହେଇଥିବ, ଲୋନ୍ ହେଇଥିବ କହିଲେ 5 ରୁପିସ୍। ଏକ୍ସ ଅଛି, ଆମେ ଏକ୍ସ ପକାଇଦେବା। ଓକେ, ଏବେ ଯିବା ଆମେ 5 ନମ୍ବରକୁ। ପିଲାମାନେ ଦେଖ, 5 ନମ୍ବର ଦେଇଛି x minus 2x। ପିଲାମାନେ ଦେଖ, ଯଦି ଆଗରେ କିଛି ବି ନମ୍ବର ନାହିଁ କହିଲେ କେତେ ଅଛି? 1 ଅଛି। ଓକେ, ଆମେ 1 ରୁପିସ୍ ପ୍ଲସ୍ 1 ଅଛି, କିଛି ବି ସାଇନ୍ ଦେଇନି କହିଲେ ପ୍ଲସ୍ ଅଛି, କିଛି ବି ଆମର ନମ୍ବର କିଛି ଦେଇନି କହିଲେ ସେଠି କେତେ ଅଛି ପିଲାମାନେ? 1 ଅଛି। ଉପରେ ଯଦି କିଛି ବି ଦେଇନି କହିଲେ 1 ଅଛି। ଓକେ, ଦେଖ ପିଲାମାନେ, ଆମେ କ'ଣ କଲେ ନା ଗୋଟେ ଦିନ ଦୋକାନକୁ ଗଲେ ଗୋଟେ 1 ରୁପିସ୍ ଧରିକି, କିନ୍ତୁ ଆମେ କ'ଣ କଲେ ନା 2 ରୁପିସ୍ର କିଛି ଆଇସ୍କ୍ରିମ୍ ଖାଇଲେ, ତ ଆମେ କେତେ ରୁପିସ୍ ଦେବା ପାଇଁ ପଡ଼ିବ? 1 ରୁପିସ୍ ଦେବା ପାଇଁ ପଡ଼ିବ। ଲୋନ୍ ହେଇଲା ଆମେ, ତ ମାଇନସ୍ 1x ଆମେ ଲେଖିପାରିବା। ଓକେ, ଇଏ ଥିଲା ଆମର 1 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଏବେ ଯିବା ଆମେ 2 ନମ୍ବରକୁ, ଯୋଗ କର। ଓକେ ପିଲାମାନେ ଦେଖ, ତ ଯୋଗ କର କ'ଣ ହେଉଛି ନା ଫାଷ୍ଟ ଦେଇଛି 4x ଓ 3x ଦେଇଛି। ଦେଖ ପିଲାମାନେ, ଏଇଠି ତିନିଟା ପାର୍ଟ ରହୁଛି। ଓକେ, ତିନିଟା ପାର୍ଟ କ'ଣ କ'ଣ ରହୁଛି ସେଟା ଟିକେ ଡିସ୍କସନ୍ କରିଦେବା। ଗୋଟେ ନମ୍ବର ଦେଉଥିବ, ଓକେ, ତାପରେ କ'ଣ ଦେଇଥିବ ସାଇଡ଼୍ରେ କିଛି ବି ABCD ଭିତରେ କ'ଣ ବି ଦେଇଥିବ, ଗୋଟେ ଆଲଫାବେଟ୍ ଦେଇଥିବ। ମୁଁ ସପୋଜ ଜାଣିକି ଜେଡ୍ ନେଇଗଲି। ଓକେ, ତା ଉପରେ କିଛି ନମ୍ବର ଦେଇଥିବ 1 2 3 4, ଯେତେ ବି କିଛି ବି ନମ୍ବର ଦେଇଥିବ। ଓକେ, ଦେଖ ପିଲାମାନେ, ଯେତେବେଳେ ଗୋଟେ ଆଲଫାବେଟ୍ ଦେଇଥିବ ତାର ଆଗରେ କିଛି ବି ଦେଇନି କହିଲେ 1 ଅଛି, ତାର ଉପରେ ଯଦି କିଛି ବି ନମ୍ବର ଦେଇଛି ତ ଭଲ କଥା, ଯଦି ନମ୍ବର ବି ଦେଇନି କହିଲେ କିଛି ପ୍ରୋବ୍ଲେମ୍ସ ନାହିଁ, ତା ଉପରେ କିଛି ବି ନମ୍ବର ଦେଇନି କହିଲେ 1 ଅଛି। ଓକେ, ତ ଆମେ ବି କ'ଣ କରିବା, ଯେଉଁମାନଙ୍କର ବି ପାୱାର ସେମ୍ ଅଛି ଏମାନଙ୍କୁ ଆଧାର ବୋଲି କୁହାଯାଉଛି, ଆକୁ ଘାତ ବୋଲି କୁହାଯାଉଛି। ଆମେ ଯୋଗ କେତେବେଳେ କରିବା ପିଲାମାନେ ଦେଖ, ଯେତେ ସାରା ପାୱାର ଯେଉଁ ସେମ୍ ରହୁଛି, ଯେଉଁ ଘାତ ଯେଉଁ ସେମ୍ ରହୁଛି, ସେମାନଙ୍କ ସହିତ ଯେଉଁ ସେମ୍ ଘାତ ସହିତ ଆମେ କ'ଣ କରିବା ନା ଏଡ଼୍ କରିପାରିବା। ଓକେ ପିଲାମାନେ ଦେଖ, ସେମିତି ଆଗା ଦେଇଛି, ଆମେ କୋଶ୍ଚିନ୍ ଦେଇଛି ଏଇଟା ଗୋଟେ, ଆମେ କୋଶ୍ଚିନ୍କୁ ସେମ୍ ଟୁ ସେମ୍ ଲେଖିଦେବା, କିନ୍ତୁ ଓ ଜାଗାରେ ଆମେ କ'ଣ କରିବା ନା ପ୍ଲସ୍ ଲେଖିଦେବା। ପିଲାମାନେ ଦେଖ, ଆ ଉପରେ କିଛି ନାହିଁ ଗଲେ କେତେ ଅଛି? 1 ଅଛି। ୟା ଉପରେ କିଛି ନାହିଁ ଗଲେ କେତେ ଅଛି ପିଲାମାନେ? 1 ଅଛି। ଆମେ ଏ ଦୁଇଟାକୁ ଆମେ ଆରାମସେ ଏଡ୍ କରିପାରିବା। ଓକେ, 4 ଅଛି ତ 4 ଲେଖିପାରିବା, 3 ଅଛି ପ୍ଲସ୍ 3 ଲେଖିପାରିବା। ଆମେ କମନ୍ ବାହାର କରିଦେବା ଏକ୍ସ, ଏ ଦୁଇଟାକୁ ଆମେ ଏଡ୍ କରିଦେଲେ କ'ଣ ପିଲାମାନେ ହେବ? 7 ହେବ। ଏକ୍ସ ଆମେ କମନ୍ ବାହାର କରିଦେଲେ 7x ଲେଖିପାରିବା। ଓକେ, ଏହାର ଆନ୍ସର୍ ହେଉଛି 7x। ଏବେ ଯିବା ଆମେ 2 ବିଟ୍କୁ। 2 ବିଟ୍ରେ କ'ଣ ଦେଇଛି ପିଲାମାନେ ଦେଖ ଟିକେ, 2x ଓ ମାଇନସ୍ 3x ଦେଇଛି। ଓକେ, 3x ଦେଇଛି। ମୁଁ କ'ଣ କହିଲି ପିଲାମାନେ, ଫାର୍ଷ୍ଟ ଷ୍ଟେପ୍ ରହୁଛି ଯେଉଁ ବି ଆନ୍ସର୍ ଯେଉଁ କୋଶ୍ଚିନ୍ ଦେଇଛି ସେମ୍ ଟୁ ସେମ୍ ଲେଖିଦିଅ। ମୁଁ ଲେଖିଦେଲି ସେମ୍ ଟୁ ସେମ୍। ଓ ଜାଗାରେ ମୁଁ କ'ଣ କରିବି ନା ପ୍ଲସ୍ ପକାଇଦେବି। ଓର ମିନିଂ ହେଉଛି ପ୍ଲସ୍ ମାଇନସ୍ 3x। ପିଲାମାନେ ଦେଖ, ଗୋଟେ ମ୍ୟାଥର ଗୋଟେ ଭଲ ଜିନିଷ ହେଉଛି କେବେ ବି ଗୋଟେ ଆମର ଦୁଇଟା ସାଇନ୍ କେବେ ବି ଗୋଟେ ପାଖରେ ରହିପାରିବେନି। ତ ସେଥିପାଇଁ ମୁଁ କ'ଣ କଲି ନା ଗୁଡ଼ାକୁ ଚନ୍ଦ୍ରବନ୍ଧନୀ ଭିତରେ ରଖିଦେଲି। ତ କ'ଣ ହେବ ପିଲାମାନେ ଦେଖ, ମୁଁ ଗୋଟେ ବହୁତ ଇଜି ତାରିକା କହୁଛି କି ଗୋଟେ ଦୋକାନ ବାଲା ମେଥଡ଼ ତୁମେ ଚିନ୍ତା କର। ଗୋଟେ ଦୋକାନକୁ ତୁମେ ଯାଇଥିଲ, ଯେତେବେଳେ ତୁମେ 2 ରୁପିସ୍ ଧରି ଯାଇଥିଲ, ପ୍ଲସ୍ 2 ଅଛି, ପ୍ଲସ୍ 2 ମାନେ ଯେତିକି ଆମ ପାଖରେ ସେତେ ପଇସା ଆଭେଲେବଲ୍ ଅଛି, ମାଇନସ୍ 3 ହେଉଛି ଆମେ ସେତେ ପଇସା ବାକି ହେଲେ ହେଲା। ଯେତେବେଳେ ଆମେ ଦୋକାନ ଗୋଟେ ଯିବା 2 ରୁପିସ୍ ଧରିକି, କିନ୍ତୁ ଆମେ ଦୋକାନରେ କ'ଣ କିଣିଲେ ନା 3 ରୁପିସ୍ ବାଲା କିଛି ଜିନିଷ ଆମେ କିଣିଲେ, ତ କେତେ ରୁପିସ୍ ଆମେ ଦେବା ପାଇଁ ପଡ଼ିବ? 1 ରୁପିସ୍ ଆମେ ଲୋନ୍ ହେଲା, ଆହୁରି ଆମେ 1 ରୁପିସ୍ ବାକି ହେଲେ, ତ ମାଇନସ୍ 1 ଏକ୍ସ ଏକ୍ସ ସବୁ ଯାକ ସେମ୍ ଅଛି, ତ ଆମେ ଗୋଟେ ଏକ୍ସ ପକାଇଦେବା। ଓକେ, ଇଏ ଥିଲା ଆମର 2 ନମ୍ବର ବିଟ୍। ଏବେ ଯିବା ଆମେ 3 ନମ୍ବର ବିଟ୍କୁ। ପିଲାମାନେ ଦେଖ, 2 ନମ୍ବରରେ କ'ଣ ଦେଇଛି ନା ମାଇନସ୍ 3x Q ଦେଇଛି ଓ ମାଇନସ୍ 2x Q ଦେଇଛି। ପିଲାମାନେ ଦେଖ, ଏଠି ଏକ୍ସ କ୍ୟୁକୁ ଏକ୍ସ କ୍ୟୁ କା ଏଡ୍ ହେଇପାରିବେ। ଯଦି ଏକ୍ସ ସ୍କୋୟାର ଥାନ୍ତା, ଏଠି ଏକ୍ସ କ୍ୟୁ ଥାନ୍ତା କହିଲେ କେବେ ବି ଏଡ୍ ହେଇପାରିନଥାନ୍ତେ। ତ ସେଥିପାଇଁ ମୁଁ ସେମ୍ ଟୁ ସେମ୍ କ'ଣ କରିବା, ଯେଉଁ ବି କୋଶ୍ଚିନ୍ ଦେଇଛି ସେମ୍ ଟୁ ସେମ୍ ଆମେ ଲେଖିଦେବା। ଓ ଅଛି, ଓର ମିନିଂ ହେଉଛି ପ୍ଲସ୍, ଯେଉଁ ବି ଆନ୍ସର୍ ସେମ୍ ଟୁ ସେମ୍ ଲେଖିଦେବା। କିନ୍ତୁ ପିଲାମାନେ ମୁଁ କ'ଣ କହିଥିଲି, ଦୁଇଟା ସାଇନ୍ କେବେ ବି ଗୋଟେ ପାଖରେ ରହିପାରିବନି, ତ ସେଥିପାଇଁ ମୁଁ କ'ଣ କରିବି ନା ଚନ୍ଦ୍ରବନ୍ଧନୀ ଭିତରେ ରଖିପାରିବି। ପିଲାମାନେ ଏମିତି ଚିନ୍ତା କର କି ଗୋଟେ ଦୋକାନକୁ ଗଲ ଫାଷ୍ଟ ଦିନ, ଏ ଯେଉଁ 3 ଯେଉଁ ଏକ୍ସ କ୍ୟୁ ଅଛି, ଏଠି ଏକ୍ସ କ୍ୟୁ ଅଛି, ଏ ଯାକୁ ଟିକେ ମାନେ ମାଇଣ୍ଡରୁ ଡିଲିଟ୍ କରିଦିଅ। ଓକେ, ଫାଷ୍ଟ ଦିନ କ'ଣ କଲ ନା ଫାଷ୍ଟ ଦିନ 3 ରୁପିସ୍ର କିଛି ଆଣିଦେଇଥିଲ, ବାକି ଆଣିଥିଲ, କିନ୍ତୁ ତା ପରଦିନ ଗଲାବେଳକୁ ଆଉ ଥରେ କ'ଣ କଲ ନା 2 ରୁପିସ୍ ଆଉ କିଛି ଜିନିଷ କ'ଣ କଲ ନା ବାକି ଆଣିଲ। ତ ଟୋଟାଲ୍ କେତେ ଟଙ୍କା ବାକି ଆଣିଲ ନା 5 ରୁପିସ୍। 5 ରୁପିସ୍ ଆଣିଲ, କିନ୍ତୁ କ'ଣ ହେଉଛି ବାକି ତୁମେ ବାକି ଆଣିଛ ତ ମାଇନସ୍, ବାକି ଆଣିଛ ମାନେ କ'ଣ ମାଇନସ୍। ଏକ୍ସ କ୍ୟୁ ଅଛି, ଏଠି ବି ଏକ୍ସ କ୍ୟୁ ଅଛି, ତାମାନେ କ'ଣ କରିବା ନା ଏକ୍ସ କ୍ୟୁ ଏଠି ପକାଇଦେବା। ଓକେ, ଇଏ ଥିଲା ଆମର 3 ବିଟ୍। ଏବେ ଯିବା ଆମେ 4 ବିଟ୍କୁ। ପିଲାମାନେ ଦେଖ, ବହୁତ ଇଜି ୱେରେ ତୁମମାନଙ୍କୁ ମୁଁ ବୁଝେଇବା ପାଇଁ ଚାହୁଁଛି। ତ ମାଇନସ୍ ଏକ୍ସ ସରି ସ୍କୋୟାର ଓ 2x square ଅଛି। ପିଲାମାନେ ଦେଖ, जो भी क्वेश्चन ରହୁଛି ସେମ୍ ଟୁ ସେମ୍ ମୁଁ ଲେଖିବି, କିନ୍ତୁ ମୁଁ କ'ଣ କରିବି ନା ଓ ଅଛି କହିଲେ ମୁଁ କ'ଣ କରିବି ପ୍ଲସ୍ କରିଦେବି। जो भी କ୍ୱେଶ୍ଚନ୍ ରହୁଛି 2x square 2x square ପକାଇଦେବି। ଦେଖ ପିଲାମାନେ, ଏକ୍ସ ଏଇଠି ବି ସେମ୍ ଅଛି, ଏକ୍ସ ସ୍କୋୟାର ଅଛି, ଏଠି ବି ସେମ୍ ଅଛି, ଏକ୍ସ ସ୍କୋୟାର ଅଛି। ମୁଁ କିଛି ବି ଏଇ ଯାକ ମୁଁ କ'ଣ କରିବି ନା କିଛି ବି କରିବିନି। ଯେତେବେଳେ ମୁଁ -5 ରୁପିସ୍ ବାକି ହେଇଯାଇଛି ଅଲରେଡ଼ି, ମୁଁ କ'ଣ କରୁଛି ପିଲାମାନେ, ଗୋଟେ ଦୋକାନରେ -5 ରୁପିସ୍ ମୁଁ ବାକି ଅଛି। ତାପରେ ମୁଁ କ'ଣ କରିବି ନା ଏଟାକୁ 2 ରୁପିସ୍ ନେଇକି ଦେଇଦେବି। ତ କେତେ ଟଙ୍କା ପିଲାମାନେ ବାକି ରହିବି? ଆଉ ମୁଁ 3 ରୁପିସ୍ କ'ଣ ରହିବି ବାକି ରହିବି। ତାକୁ ଆହୁରି 3 ରୁପିସ୍ ମୁଁ କ'ଣ କରିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ମୁଁ -3x ଲେଖିପାରିବି। ଯଦି ଏମିତି ବି ତୁମମାନଙ୍କୁ ମନେ ରହୁନି କହିଲେ ପିଲାମାନେ ଏମିତି ବି ମନେ ରଖିପାରିବ କି ଏଠି ଦେଖ ପିଲାମାନେ ଏମିତି ହେଉଛି ପ୍ଲସ୍ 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 ହେବ, ମାଇନସ୍ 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 ହେବ, plus minus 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 plus minus। ଏଇଟା ହେଉଛି ବହୁତ ଆମର କନଫ୍ୟୁଜିଂ ଆମ ସାଇନ୍ ଯାକ। ଓକେ, ଯେତେ ପିଲା ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ମାଇନସ୍ ଅଛି, ତାପରେ କ'ଣ ଅଛି ପିଲାମାନେ ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ ବା ସବଟ୍ରାକ୍ସନ୍ ହେବ। ତମେ କ'ଣ କର, ଏ ନମ୍ବରରୁ ଏ ନମ୍ବର କ'ଣ କରିବ, ସବଟ୍ରାକ୍ସନ୍ କରିବ ବା ଫେଡ଼ାଣ କରିବ। 5ରୁ 3କୁ ଫେଡ଼ାଣ କଲେ 3 ଆସିବ ପିଲାମାନେ, 3 ଆସିଲା। କିନ୍ତୁ ମାଇନସ୍ କେଉଁଠୁ ଆସିଲା ନା ବଡ଼ ସାଇନ୍ କିଏ, 5 ବଡ଼ ନା 2 ବଡ଼? ଏ ବଡ଼ ହେଉଛି 5, କିନ୍ତୁ 5ର ଯେଉଁ ସାଇନ୍ ଦେଇଥିବ ସେ ସାଇନ୍ କ'ଣ କରିବ ନା 3 ବି ନେବ। ଓକେ, ତ ସେଥିପାଇଁ -3 ହେଲା। ମୋତେ ଲାଗୁନି କି ଏଇଟା ଠିକ୍ ବୋଲି। ତ ଯଦି ଗୋଟେ ଜିନିଷକୁ ମାଇଣ୍ଡରେ ସେଟ୍ କରିଦେବ କି ଦୋକାନ ବାଲା ମୁଁ 5 ରୁପିସ୍ ଦୋକାନ ବାଲାକୁ ପାଖରେ ବାକି ହେଇଥିଲି, ମୁଁ ତାକୁ 2 ରୁପିସ୍ ନେଇକି ପ୍ଲସ୍ ବା ଦେଇଦେଲି, ପ୍ଲସ୍ ମାନେ କ'ଣ ମୁଁ ତାକୁ ଦେଲି, ତ ମୁଁ ତାକୁ କେତେ ଟଙ୍କା ତା ପାଖରେ ବାକି ହେଇଥିବି, 3 ରୁପିସ୍ ବାକି ହେଇଥିବି। ତ -3 ରୁପିସ୍, ବାକିକୁ ଆମେ 3 ରୁପିସ୍ ବୋଲି ଲେଖିପାରିବା। ଓକେ, ଦୋକାନ ବାଲା ଯଦି ଆମକୁ ଦେବ କହିଲେ +2 ଲେଖିବା, ଆମେ ପ୍ଲସ୍ ସାଇନ୍ରେ ଦେଖିବା। ଆମେ ଯଦି ଦୋକାନ ବାଲାକୁ ଦେବା କହିଲେ ଆମେ ମାଇନସ୍ରେ ଲେଖିପାରିବା। ଓକେ, ଇଏ ଥିଲା ଆମର 4 ନମ୍ବର। ଏବେ ଯିବା ଆମେ 5 ନମ୍ବରକୁ। ପିଲାମାନେ ଦେଖ, 5 ନମ୍ବର ଦେଇଛି, जो भी क्वेश्चन ରହୁଛି ମୁଁ କହିଲି ପିଲାମାନେ ସେମ୍ ଟୁ ସେମ୍ ଲେଖିଦିଅ। ଓକେ, ସେମ୍ ଟୁ ସେମ୍ ଲେଖିଦେଲ। ପିଲାମାନେ ଦେଖ, ଆ ପାଖରେ ଏକ୍ସ ଅଛି, କିନ୍ତୁ ଆ ପାଖରେ କ'ଣ ରହୁଛି ନା ଏକ୍ସ ନାହିଁ। ତ କେବେ ବି ଆମେ ଦୁଇ ଜଣ ଏ ଦୁଇଟାକୁ ଆଡ଼୍ କରିପାରିବାନି। ଦେଖ ପିଲାମାନେ, ଏ ମାଇନସ୍ କୋଉଟା ଆସିଲା, ଯେତେବେଳେ ପ୍ଲସ୍ ସହିତ ମାଇନସ୍ ସେତେବେଳେ ମଲ୍ଟିପ୍ଲିକେସନ୍ ହେଉଛି, ସେତେବେଳେ କ'ଣ ହେଉଛି ନା ମାଇନସ୍ ପଳେଇ ଆସୁଛି। ଦେଖ ପିଲାମାନେ, ପ୍ଲସ୍ ଯଦି ପ୍ଲସ୍ ସହିତ ପ୍ଲସ୍ ହେବ କହିଲେ ଆନ୍ସର୍ ଆସିବ ପ୍ଲସ୍ରେ, ଯେତେବେଳେ ମାଇନସ୍ ସହିତ ମାଇନସ୍ ହେବ କହିଲେ ଆନ୍ସର୍ ଆସିବ ମାଇନସ୍ରେ, ଯେତେବେଳେ ମାଇନସ୍ ସହିତ ପ୍ଲସ୍ ହେବ କହିଲେ ଆନ୍ସର୍ ଆସିବ ମାଇନସ୍ରେ, ଯେତେବେଳେ ପ୍ଲସ୍ ସହିତ ମାଇନସ୍ ହେବ କହିଲେ ଆନ୍ସର୍ ଆସିବ ମାଇନସ୍ରେ। ପିଲାମାନେ ଦେଖ, ପାଖରେ କ'ଣ ଅଛି, ପ୍ଲସ୍ ଅଛି, ତାପରେ କ'ଣ ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି, ତାପରେ ମାଇନସ୍ ଅଛି, ଆନ୍ସର୍ ଆସିବ ମାଇନସ୍ରେ ଆସିବ। ତ ମୁଁ ଆନ୍ସର୍ କ'ଣ କଲି ପିଲାମାନେ, ମାଇନସ୍ ପକାଇଦେଲି। ୟାଠୁ ଆମେ କ'ଣ କରିବା ନା ତାପରେ ଆଉ ସଲ୍ଭ କରିପାରିବାନି। କ'ଣ ପାଇଁ ସଲ୍ଭ କରିପାରିବାନି ନା ଆ ପାଖରେ ଏକ୍ସ ଅଛି, କିନ୍ତୁ ଆ ପାଖରେ କ'ଣ ଅଛି ନା କିଛି ବି ଏକ୍ସ ୱାଇ ଜେଡ୍ କିଛି ବି ନାହିଁ। ଯଦି ୱାଇ ବି ଥାନ୍ତା ଆମେ କିଛି ବି କରିପାରିନଥାନ୍ତେ। ଏଠି କ'ଣ ଥିଲା ଆମେ କ'ଣ କରିପାରିଥାନ୍ତେ, ଯଦି ଆମ ପାଖରେ ଏକ୍ସ ଥାନ୍ତା କହିଲେ ଆମେ କ'ଣ କରିପାରିଥାନ୍ତେ ନା କିଛି ବି ସଲ୍ଭ କରିପାରିଥାନ୍ତେ। ଓକେ, ଏବେ ଯିବା ଆମେ 6 ନମ୍ବରକୁ। ପିଲାମାନେ ଦେଖ, 6 ନମ୍ବରରେ ଦେଇଛି। ପିଲାମାନେ ଦେଖ, जो भी କ୍ୱେଶ୍ଚନ୍ ରହୁଛି ସେମ୍ ଟୁ ସେମ୍ ଆନ୍ସର୍ ବି ଲେଖିଦିଅ। ଓକେ, ମୁଁ ଲେଖିଦେଇଛି। ଓ ଅଛି ତ ଆମ କେଉଁଥିରେ କନଭର୍ଟ ହେଇଯିବ, ପ୍ଲସ୍ରେ କନଭର୍ଟ ହେଇଯିବ। ଏକ୍ସ ସ୍କୋୟାର ମାଇନସ୍ 1 ଅଛି। ପିଲାମାନେ ଦେଖ, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରରେ କିଛି ବି ଆମେ ଦୁଇ ଜଣ ମିଶାଣ ଫେଡ଼ାଣ କିଛି ବି ହେଇପାରିବେ। ଖାଲି ନମ୍ବର ଅଛି, ଖାଲି ନମ୍ବର ସହିତ ଆମେ କେବେ ବି କିଛି ବି କରିପାରୁଛନ୍ତି। ତ ୟାକୁ ଆମେ କ'ଣ କରିବା ନା ଟିକେ ସଜେଇ ଦେବା। 2x square ଅଛି, 2x square ଅଛି, 2x ପକାଇଦେଲେ, ପ୍ଲସ୍ ଏକ୍ସ ସ୍କୋୟାର ଅଛି, ମୁଁ ପ୍ଲସ୍ ଏକ୍ସ ସ୍କୋୟାର ପକାଇଦେବି, ପ୍ଲସ୍ 3 ଅଛି, ପ୍ଲସ୍ 3 ପକାଇଦେବି, ମାଇନସ୍ 1 ଅଛି, ମାଇନସ୍ 1 ପକାଇଦେବି। ଓକେ ପିଲାମାନେ ଦେଖ, ମୁଁ କିଛି ବି କରିନି, ଖାଲି ଜଷ୍ଟ ମୁଁ ଟିକେ ସଜେଇ ଦେଲି। ପିଲାମାନେ ଦେଖ, ଆମେ କ'ଣ କରିବା ନା ଆମ ପାଖରେ 2 ରୁପିସ୍ ଥିଲା, କିନ୍ତୁ ଆଉ ଥରେ ଆମ ପାଖରେ କ'ଣ ପଳେଇ ଆସିଲା ନା ଆହୁରି 1 ରୁପିସ୍ ପଳେଇଲା। ଦେଖ ପିଲାମାନେ, ଗୋଟେ ନମ୍ବର ଅଛି XYZ ଅଛି, ଆର ଯଦି ଆମେ ସହଗରେ କିଛି ବି ନମ୍ବର ନାହିଁ କହିଲେ କେତେ ଅଛି ପିଲାମାନେ? 1 ଅଛି। ଓକେ, 1 ଅଛି। 2 ସହିତ 1 ଆମେ ଏଡ୍ କରିବା କହିଲେ କେତେ ଆସିବ ପିଲାମାନେ? 3 ଆସିବ। ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଆମର ଏଡ୍ ହେଇଯିବ। ପ୍ଲସ୍ ଦେଖ ପିଲାମାନେ, ଆମ ପାଖରେ କ'ଣ ଅଛି ନା 3 ରୁପିସ୍ ଥିଲା, ଲେକିନ୍ ଆମେ କ'ଣ କଲେ ନା 1 ରୁପିସ୍ କାହାକୁ ମାଇନସ୍ କରିଦେଲେ, ଦେଇଦେଲେ, ତ କ'ଣ ଆସିବ ପିଲାମାନେ? ତ 2 ଆସିବ, ତ ଆମେ 2 ଲେଖିପାରିବା। ଓକେ, ୟାର ଆନ୍ସର୍ ହେଉଛି 3x² + 2। ଓକେ, ଏବେ ଯିବା ଆମେ 7 ନମ୍ବରକୁ। ପିଲାମାନେ ଦେଖ, x square x square plus 1 ଓ ଏକ୍ସ ସ୍କୋୟାର ମାଇନସ୍ 1 ଦେଇଛି, ସରି ଏକ୍ସ ସ୍କୋୟାର ଦେଇନି, ଏଇଟା ଏକ୍ସ ଦେଇଛି। ଆମେ ସେମ୍ ଟୁ ସେମ୍ ଆନ୍ସର୍କୁ ଲେଖିପାରିବା। X square plus 1 plus x minus 1 ଦେଇଛି। ମୁଁ ଯେତେବେଳେ ଏଇଠି କ'ଣ କଲି, ଫାର୍ଷ୍ଟ ଷ୍ଟେପ୍ରେ ଓକୁ ମୁଁ ପ୍ଲସ୍ରେ କନଭର୍ଟ କଲି। ଓକେ ପିଲାମାନେ ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଆମେ ଦୁଇ ଜଣ କ'ଣ କରିବାନି, କିଛି ବି କରିପାରିବେନି। କ'ଣ ପାଇଁ କରିପାରିବେନି? ଯଦି ଏକ୍ସ ସ୍କୋୟାର ଅଛି, ଆ ପାଖରେ ଯଦି ଉପରେ ବି 2 ଥାନ୍ତା, ଆର ଉପରେ 2 ଅଛି, ତାର ବି ଉପରେ 2 ଥାନ୍ତା କହିଲେ ମୁଁ ଆକୁ କିଛି ବି ଏଡ଼ିସନ୍ ସବଟ୍ରାକ୍ସନ୍ କିଛି ବି କରିପାରିଥାନ୍ତି। ତ ଇଏ କ'ଣ ହେଉଛି ନା ଇଏ ଏକ୍ସ ସ୍କୋୟାର ଅଛି, ଇଏ କ'ଣ ଅଛି ନା କିଛି ବି ଉପରେ କିଛି ବି ନାହିଁ, ତ କ'ଣ କରିବି, କିଛି ବି କରିପାରିବିନି, ତ ସଜେଇକି ଲେଖିପାରିବି x square plus x plus 1 minus 1। ପିଲାମାନେ ଦେଖ, ମୋ ପାଖରେ 1 ରୁପିସ୍ ଥିଲା, ମୁଁ 1 ରୁପିସ୍ ଖର୍ଚ୍ଚ କରିଦେଲି, ମତଲବ କ'ଣ ମୋ ପାଖରେ କେତେ ରହିବ ଆଉ 0 ରୁପିସ୍ ରହିବ ବା 0 ରୁପିସ୍ ମୁଁ ଲୋନ୍ ରଖିବି। ଓକେ, ବାକି ମୁଁ 0 ରୁପିସ୍ ମୁଁ କ'ଣ କରିବି ନା କ୍ୟାନସଲ୍ ବି ମୁଁ କରିପାରିବି। ତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 8 ନମ୍ବରକୁ। ପିଲାମାନେ ଦେଖ, 8 ନମ୍ବର କ'ଣ ଦେଉଛି? 8 ନମ୍ବର ଦେଉଛି କି x square plus 3, x square plus 3 plus 2x ଓ ଏକ୍ସ ପ୍ଲସ୍ 1 ଦେଇଛି। जो भी क्वेश्चन ଦେଇଛି ମୁଁ ତାକୁ କ'ଣ କରିବି ନା ସେମ୍ ଟୁ ସେମ୍ ଲେଖିଦେବି। X square plus 3 plus 2x ଓ ଅଛି, ମୁଁ କ'ଣ କରିବି ନା ପ୍ଲସ୍ରେ କନଭର୍ଟ କରିଦେବି, ଏକ୍ସ ପ୍ଲସ୍ 1 କରିଦେବି। ପିଲାମାନେ ଦେଖ, ଏକ୍ସ ସ୍କୋୟାର ଆଉ କେଉଁଠି ବି ଏକ୍ସ ସ୍କୋୟାର ଅଛି କି ନାହିଁ, ମୁଁ ଖାଲି ଗୋଟେ ରଖିଦେବି। ଏକ୍ସ ସ୍କୋୟାର ନମ୍ବର ଅଛି ପିଲାମାନେ, ଛାଡ଼ ନମ୍ବରକୁ ମୁଁ ଲାଷ୍ଟରେ ଲେଖିବି। ଏକ୍ସ ଅଛି, ଏଇଠି ବି ଏକ୍ସ ଅଛି, ଆ ଉପରେ ପାୱାର ଉପରେ କେତେ ଅଛି ପିଲାମାନେ? 1 ଅଛି, ଆର ପାୱାର କେତେ ଅଛି? 1 ଅଛି। ତ ଆଙ୍ଗେ କିଛି ବି ହେଇପାରିବେ। Plus 1 x plus 3 plus 1 ମୁଁ ଟିକେ ସଜେଇ ଦେଲି। ଦେଖ ପିଲାମାନେ, ଏକ୍ସ ସ୍କୋୟାର ଅଛି, ଫାଷ୍ଟ 2 ବାଲା ପାୱାର ଫାଷ୍ଟ ରହିବ, ତାପରେ 1 ବାଲା ପାୱାର ରହିବ, ତାପରେ ନମ୍ବର ଯାକ ରହିବ। ମୁଁ କ'ଣ କରିବି ନା ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ପକେଇଦେବି, ପ୍ଲସ୍କୁ ପ୍ଲସ୍ ପକେଇଦେବି। ପିଲାମାନେ ଦେଖ, ଆ ପାଖ ଆର ଏକ୍ସର ଉପରେ କେତେ ଅଛି, ପାୱାର କେତେ ଅଛି? 1 ଅଛି। ଆର ଉପରେ କେତେ ଅଛି ପିଲାମାନେ? 1 ଅଛି। ଆର ସାଇଡ଼୍ କେତେ ଅଛି ପିଲାମାନେ? 1 ଅଛି। ତ 2 ସହିତ ଯେତେବେଳେ ମୁଁ 1କୁ ଏଡ଼୍ କରିବି ପିଲାମାନେ ଦେଖ, 3x ପଳେଇ ଆସିବ, ପ୍ଲସ୍ 3 ସହିତ ମୁଁ 4କୁ ଯେତେବେଳେ ଏଡ଼୍ କରିବି କେତେ ପଳେଇ ଆସିବ ପିଲାମାନେ? 4 ଆସିବ। ଓକେ, ଇଏ ଥିଲା ଆମର final answer. Okay, x square plus 3x plus 4। Okay, ଏବେ ଯିବା ଆମେ ପିଲାମାନେ ଦେଖ, ଇଏ ଥିଲା ଆମର 2 ନମ୍ବର ଯୋଗଫଳ ନିର୍ଣ୍ଣୟ କର ଲାଷ୍ଟ ନମ୍ବର। ଓକେ, ଏବେ ଯିବା ଆମେ 3 ନମ୍ବରର ଶୂନ୍ୟସ୍ଥାନ ପୂରଣ କରିବୁ। ଦେଖ ପିଲାମାନେ, 3x plus 2x ଏମାନେ ଦୁଇ ଜଣଙ୍କୁ ମିଶାଇଲେ କ'ଣ ଆସିବ? ଏକ୍ସ ଅଛି, ଏକ୍ସ ଅଛି, ତ କ'ଣ ହେବ ନା ଅଲରେଡ଼ି ଏକ୍ସ ହିଁ ରହିବ ଗୋଟେ। 3 ଅଛି ପ୍ଲସ୍ 2 ଅଛି, ଟୋଟାଲ୍ କେତେ ଆସିବ ପିଲାମାନେ? 5 ଆସିବ। ତ 3x plus 2x equal to 5x। Okay, ଏବେ ଯିବା ଆମେ ସେକେଣ୍ଡ ନମ୍ବରକୁ। ପିଲାମାନେ ଦେଖ, ଡ୍ୟାସ୍ ଦେଇଦେଇଛି, ତାପରେ ପ୍ଲସ୍ ଏକ୍ସ ଦେଇଛି, 8x ଦେଇଛି। ଓକେ ପିଲାମାନେ ଦେଖ, ଏମିତି କିଛି ନମ୍ବରକୁ ନେବି ଯେଉଁ ନମ୍ବରକୁ ମୁଁ କ'ଣ କରିବି ନା ଏଡ଼୍ କଲେ, ଏକ୍ସ ସହିତ ମୁଁ ଏଡ଼୍ କଲେ 8x ଆସିବ। ପିଲାମାନେ ଦେଖ, 7 ସହିତ ମୁଁ ଏଡ଼୍ କଲେ 8x ଆସିବ କି? ଦେଖ, ଯେତେବେଳେ ମୁଁ 7 ଲେଖିବି ନା ଏକ୍ସ ସହିତ ବିଲକୁଲ ଇଏ ଏଡ଼୍ ହେବନି। ଯେତେବେଳେ ମୁଁ 7x ଲେଖିବି ନା, ୟା ପାଖରେ ବି ଏକ୍ସ ଅଛି, ୟା ପାଖରେ ବି ଏକ୍ସ ଅଛି, ଆର ପାୱାର 1 ଅଛି, ୟା ପାଖରେ ବି 1 ଅଛି, ଏମାନେ ଦୁଇ ଜଣଙ୍କୁ ମୁଁ ଏଡ଼୍ କଲେ କ'ଣ ଆସିବ ପିଲାମାନେ? 8x ଆସିବ। ତ ଆନ୍ସର୍ ହେଉଛି 7x। Okay, ଏବେ ଯିବା ଆମେ 3 ନମ୍ବରକୁ। ପିଲାମାନେ ଦେଖ, 3 ନମ୍ବର କ'ଣ ଦେଇଛି? 2x plus dash ଦେଇଦେଇଛି ଇକ୍ୱାଲ୍ ଟୁ 6x ଦେଇଛି।
ପିଲାମାନେ ଦେଖ, 6xକୁ 6x cancel କରିଦିଅ। ଆମେ 2ରେ କ'ଣ ଏଡ଼୍ କଲେ 6 ଆଣିପାରିବା? 4 ଏଡ଼୍ କଲେ। ଆମେ ସିମ୍ପଲି 4 ଲେଖିଦିଅ। ମୁଁ କ'ଣ କରିବି? ସମସ୍ତଙ୍କ ପାଖରେ x ଅଛି, ମୁଁ ଆ ପାଖରେ ବି କ'ଣ କରିବି? x ପକେଇଦେବି। ତ 4x ହେଉଛି ଏହାର ଆନ୍ସର୍। ଏବେ ଯିବା ଆମେ 4 ନମ୍ବରକୁ। ପିଲାମାନେ ଦେଖ, ତ 4 ନମ୍ବର କ'ଣ କହୁଛି ନା 3x plus 4x equal to 4x equal plus dash। ପିଲାମାନେ ଦେଖ, 3x ସହିତ ମୁଁ 4x add କରିବି କହିଲେ जो ବି ଆନ୍ସର୍ ଆସିବ ନା, 4x ସହିତ ମୁଁ 3x add କଲେ ବି ସେମ୍ ଆନ୍ସର୍ ଆସିବ। ତ ଆନ୍ସର୍ ହେଉଛି ଆର 3x। Okay, ଏବେ ଯିବା ଆମେ 5 ନମ୍ବରକୁ। ପିଲାମାନେ ଦେଖ, 5 ନମ୍ବର କ'ଣ ଦେଇଛି ନା 2x plus 5x equal to dash plus 2x equal to dash। ପିଲାମାନେ ଦେଖ, 2x ସହିତ ମୁଁ କ'ଣ କରିବି ନା ଯେତେ ସାରା ବି x ଅଛି ମୁଁ ସବୁ ଯାକ କ'ଣ କରିବି ନା ଗାୟବ କରିଦେବି। 2 ସହିତ 5 ଏଡ଼୍ କଲେ କେତେ ଆସିବ ପିଲାମାନେ? 7 ଆସିବ। ମୁଁ ଏମିତି ସେ 7କୁ ମୁଁ ପ୍ଲସ୍ 2ରେ ମୁଁ ସରି 2ରେ ମୁଁ କ'ଣ ଏଡ଼୍ କଲେ 7 ଆସିବ ପିଲାମାନେ? 5 ଏଡ଼୍ କଲେ 5। ଓକେ, ତ ଏଇ ଯେଉଁ 5କୁ ଆଉ 2କୁ ଏଡ଼୍ କଲେ କେତେ ଆସିବ ପିଲାମାନେ? 7 ଆସିବ। ସମସ୍ତଙ୍କ ପାଖରେ x ଥିଲା, ତ ମୁଁ କ'ଣ କରିବି ନା ସମସ୍ତଙ୍କ ପାଖରେ ବି x ପକାଇଦେବି। ଓକେ, ତ ଆନ୍ସର୍ ହେଉଛି 7x ଆଉ ଗୋଟେ ହେଉଛି 5x। Okay, ତ ଏବେ ଯିବା ଆମେ 6 ନମ୍ବରକୁ। ପିଲାମାନେ ଦେଖ, 6 ନମ୍ବର କ'ଣ କହୁଛି ନା 2x plus 5y plus z equal to, okay, ମୁଁ ଡ୍ୟାସ୍ ଦେଇଦେଇଛି, ପ୍ଲସ୍ z ଦେଇଦେଇଛି। ଆଉ ଗୋଟେ କ'ଣ କରୁଛି ନା 2x plus z ଦେଇଛି, ପ୍ଲସ୍ ଡ୍ୟାସ୍ ଦେଇଦେଇଛି। ପିଲାମାନେ ଦେଖ, ଏ ତିନିଟା ନମ୍ବର ଦେଇଛି, 2x, 5y और z ଦେଇଛି। ଅଲରେଡ଼ି ସେ z ଦେଇଦେଇଛି, z ଦେଇଦେଇଛି। ଆଉ କ'ଣ ରହିବ ପିଲାମାନେ? 2x plus 5y ରହିବ। ତ ଏଇଟା ଆମେ ଲେଖିପାରିବା 2x plus 5y ଲେଖିପାରିବା। ଓକେ, ଦେଖ ପିଲାମାନେ, ଏଇଠି 2x ଦେଇଦେଇଛି, ଏଇଠି ବି 2x ଦେଇଦେଇଛି, ଏଇଟା କିଛି ଲେନା ଦେନା ନାହିଁ। ଏଇଠି z ଥିଲା, z ଦେଇଦେଇଛି, ଏଠି z ବି ଦେଇଦେଇଛି। ଆଉ କ'ଣ ଦେଇନି ପିଲାମାନେ? 5x ଦେଇନି, 5y ଲେଖିଦେବା ଆମେ। ଓକେ, ଇଏ ଥିଲା ଆମର 3 ନମ୍ବର ଶୂନ୍ୟସ୍ଥାନ ପୂରଣ କର ଲାଷ୍ଟ ନମ୍ବର। ଏବେ ଯିବା ଆମେ 4 ନମ୍ବରକୁ। ପିଲାମାନେ ଦେଖ, ବହୁତ ସହଜ ୱେରେ ତୁମମାନଙ୍କୁ ମୁଁ ବୁଝେଇବି 4 ନମ୍ବରକୁ। ଓକେ, ଦେଖ ପିଲାମାନେ, ସେଠି କ'ଣ ହେଉଥିଲା ନା ଓ ଲେଖିଲେ ଆମେ ଯୋଗଫଳ ମାନେ ପ୍ଲସ୍ ସାଇନ୍ ଦେଉଥିଲେ। ଆମେ ଏବେ କ'ଣ ଦେଇଦେଇଛୁ ନା କମା ଦେଇଦେଇଛି, 2x, 3x, 5x ଦେଇଦେଇଛି। ଯେତେ ସାରା କମା ଅଛି ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ କମାକୁ, କମାର ମିନିଂ ହେଉଛି ଏଡ଼ିସନ୍, ଆମେ ଏଡ଼ିସନ୍ରେ କନଭର୍ଟ କରିଦେବା 2x plus 3x plus 5x। ପିଲାମାନେ ଦେଖ, ଯେତେ ସାରା ବି ଯେଉଁ ନମ୍ବର ରହୁଛି ନା, ଆଲଫାବେଟ୍ସ ରହୁଛି ନା, ଦେଖ ୟାର ଉପରେ କେତେ ରହୁଛି? 1 ଅଛି। ୟା ଉପରେ ବି କେତେ ଅଛି? 1 ଅଛି। ୟା ଉପରେ କେତେ ଅଛି? 1 ଅଛି। ତାମାନେ ଆମେ ଜାଣିବା ଯେ ସମସ୍ତେ ଗୋଟେ କ୍ଲାସ୍ର ବୋଲି ହେଲା, ଗୋଟେ କ୍ଲାସ୍ର ପିଲା ସହିତ ଗୋଟେ କ୍ଲାସ୍ର ପିଲା ସହିତ ହିଁ ଏଡ଼୍ ହେବ। ଓକେ, ତ ଏଇଟା ହେଉଛି 1 ଅଛି, ଏଇଟା ବି 1 ଅଛି, ଏଇଟା ବି 1 ଅଛି, ତାମାନେ ସମସ୍ତେ ଏଡ଼୍ ହେଇଯିବେ। ଦେଖ ପିଲାମାନେ, 2 ସହିତ ଆମେ 3, 2 ସହିତ 3କୁ ଯେତେବେଳେ ଏଡ଼୍ କରିବା 5 ଆସୁଛି। 5କୁ ଆମେ 5 ସହିତ ଏଡ଼୍ କରିବା କହିଲେ କେତେ ଆସୁଛି ପିଲାମାନେ? 10 ଆସୁଛି। ସମସ୍ତଙ୍କ ପାଖରେ x ଅଛି, ଆମେ କ'ଣ କରିବା ନା ଗୋଟେ ଜଣଙ୍କ ପାଖରେ x ଆଣିକି ଆମେ କ'ଣ କରିବା ନା ଏଡ଼୍ କରିଦେବା। ଓକେ ପିଲାମାନେ, ଏଇଟାକୁ ତୁମେ ଏ ମାଧ୍ୟମରେ ବୁଝିପାରିବ। ଦେଖ, 2x ଲେଖା ହେଇଛି, x x ଏକ୍ସର ମିନିଂ ଭାବିଦିଅ କି ଗୋଟେ ବଲ୍ ଭାବିଦିଅ, ହେଲା ବଲ୍। ଓକେ, ଦୁଇଟା ବଲ୍, x ମାନେ କ'ଣ ଭାବିଦିଅ ପିଲାମାନେ? ବଲ୍ ହେଲା। 2x ମାନେ କ'ଣ? ଦୁଇଟା ବଲ୍। 3x ମାନେ କ'ଣ ପିଲାମାନେ? ତିନିଟା ବଲ୍। और 5x ମାନେ କ'ଣ ପିଲାମାନେ? ପାଞ୍ଚଟା ବଲ୍। ପିଲାମାନେ ଦେଖ, ଏବେ ମୁଁ କେବେ ବି କ୍ୱେଶ୍ଚନ୍ ହେଉଥିବ ସାର୍ ଏକ୍ସକୁ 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 ଏକ୍ସ କ'ଣ ପାଇଁ ଆସୁଛି? ମୁଁ ଯେତେବେଳେ ଆମେ ବଲ୍କୁ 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 ଆମେ ଏଡ଼୍ କରିବା କହିଲେ ପିଲାମାନେ କ'ଣ ଆସୁଛି? ବଲ୍ ଆସୁଛି କି ନା ବଲ୍ କ୍ୟୁ ଏମିତି କ'ଣ ପଳେଇ ଆସୁଛି? ବଲ୍ ଆସୁଛି। ତ ସେମିତି ହିଁ ଗୋଟେ ଯଦି ଏକ୍ସକୁ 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 ଯଦି ଏଡ଼୍ କରିବା କହିଲେ ଏକ୍ସ ହିଁ ଆସିବ। ଓକେ, ତ ଏକ୍ସ କ୍ୟୁ ଏମିତି କିଛି ବି ଆସିବନି। ଓକେ, ଏବେ ଯିବା ଆମେ ପିଲାମାନେ 2 ନମ୍ବରକୁ। 5x square comma x square 3x square। ପିଲାମାନେ ଦେଖ, ଫାଷ୍ଟ ମୁଁ କ'ଣ କରିବା ପାଇଁ କହିଲି ତୁମମାନଙ୍କୁ, ଯେତେ ସାରା କମା ରହୁଛି ତାକୁ ଆମେ କ'ଣ କରିବା ନା ପ୍ଲସ୍ରେ କନଭର୍ଟ କରିବା। ତ 5x square plus x square plus 3x square ଅଛି। ପିଲାମାନେ ଦେଖ, ୟା ପାଖରେ ଏକ୍ସ ସ୍କୋୟାର ଅଛି, ୟା ପାଖରେ ବି ଏକ୍ସ ସ୍କୋୟାର ଅଛି, ୟା ପାଖରେ ବି କ'ଣ ଅଛି ନା ଏକ୍ସ ସ୍କୋୟାର ହିଁ ଅଛି।
ତ ଆମେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଆମେ ସାଇଡ଼୍ କରିଦେବା, ଏକ୍ସ ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର ପକାଇଦେବା। ଓକେ, ଦେଖ ପିଲାମାନେ, ଆ ପାଖରେ 5 ଅଛି। ମୁଁ କ'ଣ କହିଲି? ଆ ପାଖରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? 1 ଅଛି। ଓକେ, 5 ସହିତ 1, 5କୁ 1 ସହିତ ଆମେ ଏଡ଼୍ କଲେ 6 ଆସିବ। 6କୁ ଆମେ 3 ସହିତ ଏଡ଼୍ କଲେ କେତେ ଆସିବ ପିଲାମାନେ? 9 ଆସିବ। ଓକେ, 9 ଏକ୍ସ ସ୍କୋୟାର ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଉଛି ପିଲାମାନେ? 2 ଏକ୍ସ ସ୍କୋୟାର ଦେଇଛି, କମା 3 ଏକ୍ସ କ୍ୟୁ ଦେଇଛି और 4 ଏକ୍ସ କ୍ୟୁ ଦେଇଛି। କ'ଣ କରିବ ପିଲାମାନେ? ଦେଖ, ଫାଷ୍ଟ ହେଉଛି ଯେତେ ସାରା କମା ଦେଉଛି ନା, ତାକୁ ଆମେ କ'ଣ କରିବା ନା ଡିଲିଟ୍ କରିକି ପ୍ଲସ୍ ସାଇନ୍ ଦେଇଦେବା। 2 x square cube, sorry, 2 x cube plus 3 x cube plus 4 x cube। ଦେଖ ପିଲାମାନେ, x cube, x cube, x cube, ସମସ୍ତଙ୍କ ପାଖରେ ଏକ୍ସ କ୍ୟୁ ଅଛି। ତ ଆମେ କ'ଣ କରିବା ନା ଗୋଟେ ଏକ୍ସ କ୍ୟୁ ଆମେ ଲେଖିପାରିବା। ଯେତେ ସାରା ନମ୍ବର ଅଛି ଆମେ କ'ଣ କରିବା ନା ଆରାମସେ ସେମାନଙ୍କୁ ଯୋଗ କରିଦେବା। ଓକେ, 2 ସହିତ 3 ସେତେବେଳେ ମୁଁ ଏଡ଼୍ କରିବି କହିଲେ କେତେ ଆସିବ ପିଲାମାନେ? 5 ଆସିବ। 5କୁ ଯେତେବେଳେ ମୁଁ 4 ସହିତ ଏଡ଼୍ କରିବି କେତେ ଆସିବ ପିଲାମାନେ? 9 ଆସିବ। ଓକେ ପିଲାମାନେ, ଏମିତି କିଛି ବି ଡାଉଟ୍ ମନରେ କ୍ରିଏଟ୍ କରୁନ କି ଏକ୍ସ କ୍ୟୁ ଅଛି ସାର୍, ତିନିଟା ଏକ୍ସ କ୍ୟୁ ଅଛି ମାନେ ତ ଆଉ କ'ଣ ବି ହେବ। ନାଇଁ ପିଲାମାନେ, ସେମିତି କିଛି ବି ହେବନି। X cube, x cube, x cube ଯଦି ମୁଁ ଏଡ଼୍ କରିବି କହିଲେ ପିଲାମାନେ ଏକ୍ସ କ୍ୟୁ ଏକା ରହିବ। ଯେମିତିକି ମୁଁ କହିଲି କି ଗୋଟେ ଗୋଟେ ବଲ୍, ଦୁଇଟା ବଲ୍, ତିନିଟା ବଲ୍, ବଲ୍ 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 ସବୁ ଯାକ ଏଡ଼୍ କରିବା କହିଲେ କେତେ ହେଉଛି ପିଲାମାନେ? ବଲ୍ ହିଁ ଆସୁଛି। ଓକେ, ସେଇ ଟାଇପ୍ର ବି ଏଇଟା ଗୋଟେ। ଏବେ ଯିବା ଆମେ 4 ନମ୍ବରକୁ ପିଲାମାନେ। 4 ନମ୍ବର କ'ଣ କହିଛି ନା 3 x square plus 2 x plus O x square plus 3 x ଦେଇଛି। ପିଲାମାନେ ଦେଖ, ଯେତେବେଳେ ବି କମା ଦଉ ୟା ଯେତେବେଳେ ଓ ଲେଖୁ, ଓକେ, ତା ମନ ଯେମିତି ହେବ ସେ ସେମିତି ବି ଦଉ। ତ ଆମେ କ'ଣ କରିବା ନା ଯେତେବେଳେ କମା ଦେଉଛି, ଯେତେବେଳେ ବି ଓ ଦେଉଛି, ତାକୁ ଆମେ କେଉଁଥିରେ କନଭର୍ଟ କରିବା? ପ୍ଲସ୍ରେ କନଭର୍ଟ କରିବା। ଯେମିତିକି 3 ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍ ଅଛି ପ୍ଲସ୍ ପକାଇଦେବା। 2 ଏକ୍ସ ସ୍କୋୟାର ଅଛି, ତାପରେ ଓ ଅଛି, ଆମେ କ'ଣ କରିବା ନା ପ୍ଲସ୍ ସାଇନ୍ ଦେଇଦେବା, x square plus 3 x ଲେଖିଦେବା। ପିଲାମାନେ ଦେଖ, ଆମେ ୟାକୁ ଟିକେ ଆମେ କ'ଣ କରିବାକୁ ପଡ଼ିବ? ସଜାଇବାକୁ ପଡ଼ିବ। ଏକ୍ସ ସ୍କୋୟାର ଅଛି ପିଲାମାନେ, ଏକ୍ସ ସ୍କୋୟାର ଅଛି କହିଲେ ଏକ୍ସ ସ୍କୋୟାର ଏକା ସେ ଏଡ଼୍ ହେଇପାରିବ। ଯେମିତି ଆମେ ଟିକେ x 3 x square plus x square, okay, 2 x ଅଛି, ପ୍ଲସ୍ 2 ଏକ୍ସ ପକାଇଦେବା, 3 ଏକ୍ସ ଅଛି, ପ୍ଲସ୍ 3 ଏକ୍ସ ପକାଇଦେବା। ଓକେ ପିଲାମାନେ ଦେଖ, ଏଠି 3 ଅଛି। ମୁଁ କହିଲି ଆ ପାଖରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? 1 ଅଛି। 3 ସହିତ ଯେତେବେଳେ 1 ଏଡ଼୍ ହେବ କହିଲେ କେତେ ଆସିବ ପିଲାମାନେ? 4 ଏକ୍ସ ସ୍କୋୟାର ଆସିବ। ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ହେବ। ଦେଖ ପିଲାମାନେ, ଆ ପାଖରେ ବି ଏକ୍ସ ଅଛି, ୟା ପାଖରେ ବି ଏକ୍ସ ଅଛି, ତ ଦୁଇ ଜଣଙ୍କୁ ଏଡ଼୍ ହେଲେ ଏକ୍ସ ହିଁ ଆସିବ। 2 ସହିତ 3 ସହିତ ଏଡ଼୍ ହେବ କହିଲେ କେତେ ଆସିବ ପିଲାମାନେ? 5 ଆସିବ। 4 ଏକ୍ସ ସ୍କୋୟାର ପ୍ଲସ୍ 5 ହେଉଛି, 5 ଏକ୍ସ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 5 ନମ୍ବରକୁ। ପିଲାମାନେ ଦେଖ, 5 ନମ୍ବର କ'ଣ ଦେଇଛି? X cube plus 3 O 4 minus x plus x ଦେଇଛି। ପିଲାମାନେ ଦେଖ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଲେଖିବା ଏକ୍ସ କ୍ୟୁବ୍ ଲେଖିବା, ଯାହାର ପାୱାର ଅଧିକ ଅଛି ତାକୁ ଫାର୍ଷ୍ଟ ଆମେ ସଜେଇବା। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ହେଉଛି ପିଲାମାନେ? ଓ କୁ ଆମେ କ'ଣ କରିବା ନା ପ୍ଲସ୍ରେ କନଭର୍ଟ କରିବା। X square x cube plus 3 plus 4 minus x square plus x ପକାଇବା। ଫାର୍ଷ୍ଟ ରହୁଛି କ'ଣ ପିଲାମାନେ? ଏକ୍ସ କ୍ୟୁ ରହୁଛି, ଏକ୍ସ କ୍ୟୁ ଲେଖିଦେବା। ତାପରେ ଆଉ କ'ଣ ବି ଏକ୍ସ କ୍ୟୁ ରହୁଛି କି ନାଇଁ? ଏକ୍ସ କ୍ୟୁ ନାହିଁ। ତାପରେ ହେଉଛି ମାଇନସ୍ ଏକ୍ସ ସ୍କୋୟାର ରହୁଛି। ଆଉ କ'ଣ ମାଇନସ୍ ଏକ୍ସ ସ୍କୋୟାର ଅଛି କି ନାଇଁ? ମାଇନସ୍ ଏକ୍ସ ସ୍କୋୟାର କିଛି ବି ନାହିଁ। ତାପରେ ହେଉଛି ଏକ୍ସ ଅଛି, ଏକ୍ସ ପକାଇଦେବା। ତାପରେ 3 ପ୍ଲସ୍ 4 ଲେଖିଦେବା। ପିଲାମାନେ ଦେଖ, ଏଇ ଯାକ କେବେ ବି ଏଡ଼୍ ହେବନି। କ'ଣ ପାଇଁ ଏଡ଼୍ ହେବନି? ଏମାନଙ୍କର ପାୱାର କ'ଣ ହେଉଛି ନା ଡିଫରେଣ୍ଟ ଡିଫରେଣ୍ଟ, ଅଲଗା ଅଲଗା ପ୍ରକାର ରହୁଛି। ଯେତେବେଳେ ବି ଯାହାର ବି ପାୱାର ଅଲଗା ଅଲଗା ରହୁଛି, ସେ ଯାକ କେବେ ବି କ'ଣ ହେଇପାରିବନି ନା ଏଡ଼୍ ହେଇପାରିବନି। ଏଡ଼୍ ସେତେବେଳେ ହେବ ଯେତେବେଳେ କି ଯାହାର ପାୱାର ସେମ୍ ରହିଥିବ। ତ ଆମେ ତିନିଟା କ'ଣ ହେବ ନା ଏଡ଼୍ ହେଇପାରିବନି। ସେମ୍ ଟୁ ସେମ୍ ଆମେ କ'ଣ କରିବା ନା କପି ପେଷ୍ଟ କରିପାରିବା। ଓକେ, ମୁଁ କପି ପେଷ୍ଟ କଲି, କିନ୍ତୁ ଆମେ 3 ସହିତ 4କୁ ଆମେ ଏଡ଼୍ କରିପାରିବା କି ନାହିଁ? 3 ସହିତ 4 ଆମେ ବହୁତ ସହଜ ୱେରେ ଆମେ ଏଡ଼୍ କରିପାରିବା। ସେଥିପାଇଁ କ'ଣ ହେବ? 7। ତ ଆନ୍ସର୍ ହେଉଛି ଆର x cube minus x square plus x plus 7 ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 6 ନମ୍ବରକୁ। ପିଲାମାନେ ଦେଖ, 6 ନମ୍ବର ଦେଇଛି 2 x square Plus x minus 2 ଓ x plus 2 ଦେଇଛି। ଇଏ ଆକୁ ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଓ ଅଛି, ଆମେ କେଉଁଥିରେ କନଭର୍ଟ କରିବା ନା ପ୍ଲସ୍ରେ କନଭର୍ଟ କରିବା। ସବୁ ଯାକ କପି ପେଷ୍ଟ ଲେଖିଦେବା, କେମିତି ଅଛି ସେମିତି ଲେଖିଦେବା। ଓ ଅଛି, ମୁଁ କ'ଣ କରିବି ନା ପ୍ଲସ୍ କରିଦେବି। ଓକେ, ଏକ୍ସ ପ୍ଲସ୍ 2 ଲେଖିଦେବି। ଓକେ ପିଲାମାନେ ଦେଖ, ଏକ୍ସ ସ୍କୋୟାର ପାୱାର ଅଲଗା ଅଛି, 2 ଅଛି, ଆଉ କାହାର 2 ପାୱାର ଅଛି କି ନା? କାହାର ବି ପାୱାର 2 ନାହିଁ। ତ ଆକୁ ଆମେ କ'ଣ କରିବା ନା ଯେମିତି ଅଛି ସେମିତି କପି ପେଷ୍ଟ କରିକି ଲେଖିବା। ଓକେ, ତାପରେ କ'ଣ ଅଛି ପିଲାମାନେ? ଏକ୍ସ ଅଛି। ଏଠି ବି କ'ଣ ଅଛି ପିଲାମାନେ? ଏକ୍ସ ଅଛି। ଏକ୍ସ ସହିତ ମୁଁ ଆଉ ଗୋଟେ ଏକ୍ସ ସହିତ ଆଡ଼୍ କରିବି। ତ ଆଉ ଥରେ କ'ଣ ହେଉଛି ନା 2 ଅଛି, ମାଇନସ୍ 2 ଅଛି। ପିଲାମାନେ ଦେଖ, ଏ ଯେଉଁ 2 ଏକ୍ସ ସ୍କୋୟାର ହେଉଛି, ଇଏ କାହା ସହିତ ବି ଆଡ଼୍ ହେଇପାରିବନି। କ'ଣ ପାଇଁ ଆଡ଼୍ ହେଇପାରିବନି? ଯେଉଁ ପାୱାର 2 ଅଛି ନା, ଆଉ କାହାର ବି ପାୱାର କ'ଣ ନାହିଁ ନା 2 ନାହିଁ। ସେଥିପାଇଁ କ'ଣ ହେବ ନା ଇଏ କାହା ସହିତ ବି ଆଡ଼୍ ହେଇପାରିବନି। ତ ଆମେ କ'ଣ କରିବା ନା ଯିଏ ହେଇପାରିବନି ତାକୁ କ'ଣ କରିବା ନା କପି ପେଷ୍ଟ କରିକି ସେମିତି ଏକା ରଖିଦେବା। ଆମେ ରଖିସାରିଲେ ଅଲରେଡ଼ି। ଏକ୍ସ ଅଛି ପିଲାମାନେ, ଏକ୍ସ ଅଛି। ଦେଖ ପିଲାମାନେ, ଆର ଆଗରେ କିଛି ନାହିଁ ଗଲେ କେତେ ଅଛି? 1 ଅଛି। ୟାର ଆଗରେ କିଛି ନାହିଁ ଗଲେ କେତେ ଅଛି ପିଲାମାନେ? 1 ଅଛି। 1 ସହିତ 1 ଯେତେବେଳେ ଏଡ୍ ହେବ ଗଲେ କେତେ ଆସିବ ପିଲାମାନେ? 2 ଆସିବ। ଏକ୍ସ ସହିତ ଏକ୍ସ ଯେତେବେଳେ ଏଡ୍ ହେବ ଗଲେ ପିଲାମାନେ ଏକ୍ସ ଆସିବ। ଓକେ, ତାପରେ ପ୍ଲସ୍ ଅଛି। ପିଲାମାନେ ଦେଖ, ଯେତେବେଳେ ବି 2 ରୁପିସ୍ ଥିଲା, 2 ରୁପିସ୍ ତାର କ'ଣ ହେଇଗଲା ନା ଖର୍ଚ୍ଚ ହେଇଗଲା। ତା ପାଖରେ ଆଉ କେତେ ଟଙ୍କା ଥିବ ସାର୍? ନା ସାର୍, 0 ରୁପିସ୍ ଥିବ। ସେ କେତେ ଟଙ୍କା ବାକି ହେଇଛି ନା ସାର୍ 0 ରୁପିସ୍ ବାକି ହେଇଛି। ତ ଆମେ କ'ଣ କରିବା ନା ପ୍ଲସ୍ 0 ଲେଖିଲେ ବି ହେବ, ନ ଲେଖିଲେ ବି ଚଳିବ। ଯଦି ଏବେ ଯଦି ତୁମେ କରିପାରୁଛ, ତୁମେ କ'ଣ କରିପାରିବ ନା କ୍ୟାନସଲ୍ ବି ଏଠି କରିପାରିବ। ଓକେ, ତ 0 ଆସିବ। ତ ଏର ଆନ୍ସର୍ ହେଉଛି 2 x square plus 2 x। ତୁମେ ଯଦି ଲେଖୁଛ ପ୍ଲସ୍ 0 ବି, କିଏ ବି କ'ଣ କରିବ, ତୁମକୁ ରଙ୍ଗ ମାରିପାରିବନି। ଓକେ, ଇଏ ଥିଲା ଆମର 6 ନମ୍ବରର ଆନ୍ସର୍। ଏବେ ଯିବା ଆମେ 7 ନମ୍ବରକୁ। ଦେଖ ପିଲାମାନେ, ଫାର୍ଷ୍ଟ ଷ୍ଟେପ୍ ରହୁଛି, ମୁଁ ବାର ବାର ଗୋଟେ କଥାକୁ ରିପିଟ୍ କରିବା ପାଇଁ ଚାହୁଁଛି କି ଓ ଥିବ କହିଲେ ଆମ ଫାର୍ଷ୍ଟ କାମ କ'ଣ ନା ଓ ଥିବ କହିଲେ କେବେ ବି ପିଲାମାନେ ଡରିବନି। ଓର ମିନିଂ ହେଉଛି ପ୍ଲସ୍। ଆମେ କ'ଣ କରିବା ନା କପି ପେଷ୍ଟ କରିଦେବା। 5 minus 2x plus x square। ଓ ଅଛି, ଆମେ କ'ଣ କରିବା ନା ପ୍ଲସ୍ କରିଦେବା। X square plus 2x minus 5 ଲେଖିଦେବା। ଓକେ, ମୁଁ କ'ଣ କହିଥିଲି ପିଲାମାନେ ଯେ ଯାହାର ପାୱାର ହାଇଏଷ୍ଟ ଅଛି, ଯାହାର ପାୱାର ହାଇଏଷ୍ଟ ଅଛି, ସେ ଯାକ କ'ଣ କରିବା ନା ଫାର୍ଷ୍ଟ ଆମେ ଲେଖିଦେବା। ଯେମିତିକି ଦେଖ ପିଲାମାନେ, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ଆଉ କାହାର ବି ଏକ୍ସ କ୍ୟୁବ୍ କ'ଣ ଅଛି କି ନାହିଁ। ତ ଆମେ କ'ଣ କରିବା, ଏକ୍ସ ସ୍କୋୟାର ସହିତ ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ ସ୍କୋୟାର ପକାଇଦେବା। ମୁଁ ଏ ପ୍ଲସ୍ଟା ଏକ୍ସ କେଉଁଠୁ ଆଣିଲି ନା ଦେଖ ପିଲାମାନେ, ଏଇଠି ଏକ୍ସ ସ୍କୋୟାର ତାର ଆଗରେ କ'ଣ ଅଛି? ପ୍ଲସ୍ ଅଛି, ତ ସେଥିପାଇଁ ମୁଁ ପ୍ଲସ୍ ପକାଇଦେଲି। ଏ ଦୁଇଟା କ'ଣ ହେଇଗଲା ନା ଅଲରେଡ଼ି ଗାୟବ ହେଇଗଲା। ଏବେ ଯିବା ଆମେ ଏ ଦୁଇଟା। ଦେଖ ପିଲାମାନେ, ନମ୍ବରକୁ ଛାଡ଼ିଦିଅ, ନମ୍ବରକୁ ସବୁଦିନ ଫାଷ୍ଟ ଲାଷ୍ଟ ଲେଖା ହେବ। ଯାହାର ପାୱାର ହାଇଏଷ୍ଟ ଥିବ ତାକୁ ଫାଷ୍ଟ ଲେଖା ହେବ, ତାପରେ ଯାହାର ପାୱାର 1 ଥିବ ତାକୁ ଏମିତି ତ ଧୀରେ ଧୀରେ କମି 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 ଲାଷ୍ଟକୁ ତା ନମ୍ବର ଯାକ ଲେଖା ହେବ। ଓକେ, ଦେଖ ପିଲାମାନେ, ତ କ'ଣ ଅଛି ନା 2x ଅଛି। 2x ଆଗରେ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ତ ମାଇନସ୍ ଆମେ କ'ଣ କରିବା ନା ଲେଖିବା ମାଇନସ୍ 2x। ମୁଁ ମାଇନସ୍ 2x ଲେଖିଲି। ଆଉ ଗୋଟେ 2x ଅଛି, କିନ୍ତୁ ତା ଆଗରେ କ'ଣ ଅଛି ପିଲାମାନେ? ତା ଆଗରେ ଅଛି ପ୍ଲସ୍ 2x। ତ ଆମେ ପ୍ଲସ୍ 2x ଲେଖିପାରିବା। ଓକେ, ଏଠି କ'ଣ ଅଛି ପିଲାମାନେ? ପ୍ଲସ୍ 5 ଅଛି। ଦେଖ ପିଲାମାନେ, ଏଠି ଆଗରେ ତା ସାଇନ୍ କିଛି ବି ସାଇନ୍ ଦେଇନି କହିଲେ ତାର ମିନିଂ କ'ଣ ଯେ ତାର ମିନିଂ ହେଉଛି plus. Okay, plus 5 minus 5। ପିଲାମାନେ ଦେଖ, ଏଠି ମୁଁ କ'ଣ କହିଥିଲି? ଯଦି ଗୋଟେ ନମ୍ବର ପ୍ଲସ୍ ସେମ୍ ନମ୍ବର ଥିବ, ସବୁ ପୁରା ସେମ୍, ପୁରା ଦିଟକୁ ଦିଟ ନମ୍ବର ଥିବ, କିନ୍ତୁ କ'ଣ ଥିବ, ସାଇନ୍ ଟିକେ ଚେଞ୍ଜ ହେଇଯାଇଥିବ, ତ ଆମେ କ'ଣ କରିବା ନା ତାକୁ ବହୁତ ଆସାନରେ କ୍ୟାନସଲ୍ କରିପାରିବା। ତ ଆମେ କ'ଣ କରିବା ନା କ୍ୟାନସଲ୍ କରିପାରିବା। ଦେଖ ପିଲାମାନେ, ମାଇନସ୍ 2x ଅଛି, ଏଇଠି ପ୍ଲସ୍ 2x ଅଛି, ଆମେ ଆରାମସେ କ୍ୟାନସଲ୍ ହେଇପାରିବ। ଯେମିତି 2x square ହେବାର ଆନ୍ସର୍। ଓକେ, ଏବେ ଯିବା ଆମେ 8 ନମ୍ବରକୁ। ପିଲାମାନେ ଦେଖ, 8 ନମ୍ବର କ'ଣ ଦେଉଛି ନା 3x minus 2 plus x square ଓ x square plus 3x minus 2 ଦେଇଛି। ଓକୁ ଆମେ କେଉଁଥିରେ କନଭର୍ଟ କରିବା ପିଲାମାନେ? ପ୍ଲସ୍ ସହିତ। ମୁଁ 3x minus 2 plus x square plus x square plus 3x minus 2। ମୁଁ କିଛି ବି କରିନି ପିଲାମାନେ, ଯେଉଁଟା ବି ଥିଲା ନା ମୁଁ କପି ପେଷ୍ଟ କଲି। ଏପଟେ ଯେଉଁଟା ବି ନମ୍ବର ଥିଲା ନା ମୁଁ କପି ପେଷ୍ଟ କଲି। ଯେଉଁ ଓ ଜାଗାରେ କ'ଣ କଲି ନା ପ୍ଲସ୍ କରିଦେଲି। ଓକେ, ତ ଏବେ ଆମେ କ'ଣ କରିବା ନା ଯେତେ ସାରା ଏକ୍ସ ସ୍କୋୟାର, ଯେତେ ସାରା ପାୱାର ଯେଉଁ ହାଇଏଷ୍ଟ ଅଛି, ସେ କ'ଣ କରିବା ନା ଫାର୍ଷ୍ଟ ଲେଖିବା। ଓକେ, ତ x square plus x square ଦେଖ ପିଲାମାନେ, ଏ ଦୁଇଟା ନମ୍ବର ଡିଲିଟ୍ ହେଇଗଲା। ଓକେ, ତାପରେ ଆମେ କ'ଣ କରିବା ନା 3x ଅଛି, ଏପଟେ 3x ଅଛି, ତ ମୁଁ ପ୍ଲସ୍ 3x ସହିତ ମୁଁ ପ୍ଲସ୍ 3x ମୁଁ କ'ଣ କରିବି ନା ଏଡ଼୍ କରିଦେବି। ମାଇନସ୍ 2 ଅଛି, ମାଇନସ୍ 2 ମୁଁ ଲେଖିପାରିବି। ଓକେ ପିଲାମାନେ, ଦେଖ, ଏଠି ତୁମେ କନଫ୍ୟୁଜ୍ ହେବ। ତ ଏଠି ତୁମେ କନଫ୍ୟୁଜ୍ ହେବ କି ସାର୍, ମୁଁ 3x ସହିତ ମୁଁ 3xକୁ ମୁଁ କଟ୍ କରିଦେବି କି ନାଇଁ? ପିଲାମାନେ, ଏମିତି ଭୁଲ କେବେ ବି କରିବନି। କ'ଣ ପାଇଁ ପିଲାମାନେ କରିବନି? ନମ୍ବର ସେମ୍ ଅଛି। ଓକେ, ନମ୍ବର ସେମ୍ ଅଛି, ସବୁ ଜାଗା ନମ୍ବର ସେମ୍ ଅଛି, କିନ୍ତୁ କ'ଣ ହେଉଛି ନା ସାଇନ୍ ବି ସେମ୍ ଅଛି। ଯେତେବେଳେ ସାଇନ୍ ଅଲଗା ଅଲଗା ଥିବ, ସେତେବେଳେ କ'ଣ କରିବ ପିଲାମାନେ? ତୁମେ କ୍ୟାନସଲ୍ କରିବ। କିନ୍ତୁ ଯେତେବେଳେ ସାଇନ୍ ବି ସେମ୍ ଥିବ, ସେତେବେଳେ କ'ଣ ହେବ ନା କେବେ ବି କ୍ୟାନସଲ୍ ହେଇପାରିବନି। ଯେମିତିକି ମାଇନସ୍ ଅଛି, ମାଇନସ୍ ଅଛି, କେବେ ବି କ୍ୟାନସଲ୍ ହେବନି। ତ ଦେଖ ପିଲାମାନେ, ଏଇଠି ପ୍ଲସ୍ ଅଛି, ଏଇଠି ବି ପ୍ଲସ୍ ଅଛି। ତ କ'ଣ ହେବ ପିଲାମାନେ? ଆଗରେ କିଛି ନାହିଁ କଲେ 1 ଅଛି, ଆର୍ ଆଗରେ କିଛି ନାହିଁ କଲେ କେତେ ଅଛି? 1 ଅଛି। ତ କେତେ ହେବ ପିଲାମାନେ? 2x square ଅଛି, ପ୍ଲସ୍ 6, 3 ଅଛି, ଏଠି ବି 3 ଅଛି, ଦୁଇ ଜଣ ଆଡ଼୍ କରିବୁ ଗଲେ 6 ହେବ। ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ଆମେ କ'ଣ କରିବା ନା ଗୋଟେ ଏକ୍ସ ପକାଇଦେବା। ଓକେ, ତାପରେ ମାଇନସ୍ 2 ଅଛି। ପିଲାମାନେ ଦେଖ, ଗୋଟେ ଦୋକାନକୁ ଗଲ ତୁମେ, ମାଇନସ୍ 2 ରୁପିସ୍ର କିଛି ଜିନିଷ ଖାଇଲ, କିନ୍ତୁ ତାପର ଦିନ ଗଲ, ଆଉଥରେ କ'ଣ କଲ? ମାଇନସ୍ 2 ରୁପିସ୍ର ଆଉଥରେ କ'ଣ ଜିନିଷ ଖାଇଦେଲ। ତ କେତେ ରୁପିସ୍ ତାକୁ ପିଲାମାନେ ଦେବ ନା ଟୋଟାଲ୍ ତୁମେ ତାକୁ 4 ରୁପିସ୍ ଦେବ। ତୁମେ ତା କେତେ ଟଙ୍କା ବାକି ହେଇଛ ତା ପାଖରେ? 4 ରୁପିସ୍ ବାକି ହେଇଛ। ବାକି ହେଇଛ ମାନେ କ'ଣ ପିଲା? ମାଇନସ୍ 4। ଏମିତି ବି କରିପାରିବ ନା, ନହେଲେ ମାଇନସ୍ ସହିତ ମାଇନସ୍କୁ ଆମେ ଯଦି କରାହବ, ନମ୍ବର ଯେତେ ସାରା ନମ୍ବର ଅଛି ଆମେ କ'ଣ କରିବା ନା ଏଡ଼୍ କରିବା। ତ 4 ଆସିଲା। ବଡ଼ ସଂଖ୍ୟା ଆଗରେ କୋଟ୍ ସାଇନ୍ ଅଛି, ମାଇନସ୍ ଅଛି, ଆମେ ମାଇନସ୍ ପକାଇଦେବା। ଓକେ, ଇଏ ଥିଲା ଆମର correct answer, 2x square plus 2x, sorry, 6x minus 4। Okay ପିଲାମାନେ, ଦେଖ, ଏବେ ଯିବା ଆମେ 9 ନମ୍ବରକୁ। 1 plus 2x square minus 3x ଓ 2x plus 3 plus 4x square ହେଉଛି। ଓକେ ପିଲାମାନେ, ଦେଖ, ଏବେ ଯିବା। ଏକ୍ସ ସ୍କୋୟାର ଅଛି, ସେପଟେ ବି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ଏପଟେ ବି କ'ଣ ଅଛି ପିଲାମାନେ? ଏକ୍ସର ସ୍କୋୟାର ହିଁ ଅଛି। ତ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆମେ ଫାଷ୍ଟ ଲେଖିବା, ଯେମିତିକି 2x square ଅଛି, ତାପରେ ସେଇଟା ବି ପ୍ଲସ୍ 4x square ଅଛି। ତାପରେ କ'ଣ କରିବେ ପିଲାମାନେ? ଦେଖ ତ, ଏ ଯେଉଁ 3x ଅଛି, ଏଠି ବି 3 ଅଛି, minus 3x plus 2x। Okay ପିଲାମାନେ, ଦେଖ, ମୁଁ ଗୋଟେ ଷ୍ଟେପ୍କୁ ଆମର ମୁଁ ସ୍କିପ୍ କରିଦେଲି। ଗୋଟେ ଷ୍ଟେପ୍ ଲେଖିବ। ଓକେ, ତା ସହିତ ଓ ଅଛି, ତା ପାଖରେ କ'ଣ ଦେଇଦେବ ପିଲାମାନେ? ପ୍ଲସ୍ ଦେଇଦେବ। ତାପରେ ଯେଉଁ ପ୍ରକାର ରାଇଟ୍ ସାଇଡ଼୍ରେ ଯେଉଁ ବି ନମ୍ବର ଥିବ, ଲେଫ୍ଟ, ଦେଖ ପିଲାମାନେ, ଫାଷ୍ଟ ଗୋଟେ କଣ୍ଡିସନ୍ କ'ଣ ଦେଉଛି? ଲେଫ୍ଟ ସାଇଡ଼୍ରେ ଗୋଟେ ନମ୍ବର ଦେଇଥିବ, ଓକେ, ତାପରେ ଓ ଦେଇଥିବ, ତାପରେ ରାଇଟ୍ ସାଇଡ଼୍ ଗୋଟେ ନମ୍ବର ଦେଇଥିବ। ଓକେ, ଲେଫ୍ଟ ସାଇଡ଼୍ ନମ୍ବର କ'ଣ କରିବ ନା same to same copy paste କରିଦେବ। ଓ ଅଛି, ଓକୁ କ'ଣ କରିବ ନା କନଭର୍ଟ କରିଦେବ ପ୍ଲସ୍ରେ। ରାଇଟ୍ ସାଇଡ଼୍ରେ ଯେଉଁ ବି ନମ୍ବର ବି ଅଛି, ଯେଉଁ ବି କିଛି ବି ଅଛି, ତାକୁ କ'ଣ କରିବ ନା କପି ପେଷ୍ଟ କରିଦେବ। ଓକେ, ତାପରେ କ'ଣ କରିବ ନା ଡାଇରେକ୍ଟ ଆମେ ଏ ଷ୍ଟେପ୍କୁ ଆସିବା। ଓକେ, ଦେଖ ପିଲାମାନେ, 2x square plus 4x square, minus ଅଛି, ମାଇନସ୍ ପକାଇଦେବି, ଅଥବା ପ୍ଲସ୍ 2 ଅଛି, ପ୍ଲସ୍ ପକାଇଦେଲି। ତ ଆମେ କ'ଣ କରିବା ନା 3 ପକାଇଦେବା, ତାପରେ ପ୍ଲସ୍ 1 ପକାଇଦେବା। ପିଲାମାନେ ଦେଖ, ଏଇଟାକୁ ସବୁ ଯାକ ଆମେ ବହୁତ ଆସାନରେ ସଲ୍ଭ କରିପାରିବା। ଏବେ 2 ଅଛି, ପ୍ଲସ୍ 4 ଅଛି, ତ କେତେ ଆସିବ ପିଲାମାନେ? 6 ଆସିବ। ଓକେ, ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ଆମେ ଗୋଟେ ଏକ୍ସ ସ୍କୋୟାର ପକାଇଦେବା। ମାଇନସ୍, ଦେଖ ପିଲାମାନେ, ମାଇନସ୍ 3 ରୁପିସ୍। ଗୋଟେ ଦୋକାନଟା ତୁମେ କେତେ ଟଙ୍କା ବାକି ହେଇଥିଲ? 3 ରୁପିସ୍ ବାକି ହେଇଥିଲ। କିନ୍ତୁ ତା ପରଦିନ କ'ଣ କଲ? ତୁମେ ଯାଇକି 2 ଟଙ୍କା ଯାଇକି ଦେଇଦେଲ, 2 ରୁପିସ୍ ଯାଇକି ଦେଇଦେଲ। ତ କେତେ ରୁପିସ୍ ପିଲାମାନେ ବାକି ହେଇଥିବ? 1 ରୁପିସ୍ ସାର୍ ବାକି ହେଇଥିବେ। ଏକ୍ସ ଅଛି, ତ ଏକ୍ସ ଆମେ ପକାଇଦେବା। ଓକେ ସାର୍, ଆମେ ଏଇଠି 1 ଲେଖିଲେ ହେବ, ନ ଲେଖିଲେ ବି ହେବ କି? ହଁ ସାର୍, ଆପଣ ମାନେ ତୁମମାନଙ୍କର ଇଚ୍ଛା, ତୁମେ ଯେମିତି ବି ଲେଖିବ ସେମିତି ହେବ। ଓକେ, ତାପରେ କ'ଣ ଅଛି ପିଲାମାନେ? ଦେଖ, ତୁମ ପାଖରେ 3 ଟଙ୍କା ଥିଲା, ତୁମେ ତା ପରଦିନ କ'ଣ କଲ ନା ଆଉ 1 ରୁପିସ୍ ତୁମକୁ କିଏ ଆଣିକିରି ଦେଲା, ତୁମ ପକେଟରେ ତୁମ ଆହୁରି 1 ରୁପିସ୍ ତୁମକୁ କିଏ ରଖିଲା। ତ ଟୋଟାଲ୍ କେତେ ହେବ ପିଲାମାନେ? 4 ହେବ। ତ 4 ହେବ। ଓକେ, ତ ଏକ୍ସ ଆମର 6x square minus x plus 4 ହେଉଛି ଆର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 10 ନମ୍ବର, ସବୁଠୁ ଲାଷ୍ଟ 4 ନମ୍ବରର। ଓକେ, ଏବେ ଯଦି ଆମେ 10 ନମ୍ବରକୁ କମ୍ପ୍ଲିଟ୍ କରିଦେବା, ତ ଆମର 3 ପଏଣ୍ଟ ଏ ଯେଉଁ ଆମର 3 ପଏଣ୍ଟ ଏ ଅନୁଶୀଳନୀ ବି କମ୍ପ୍ଲିଟ୍ ହେଇଯିବ। ଓକେ, ଦେଖ ପିଲାମାନେ, ଫାଷ୍ଟ ଦେଇଛି 2x square minus 4x minus 3 ଓ 4x 2x square ଦେଇଛି। ଦେଖ ପିଲାମାନେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆମେ କ'ଣ କରିବା ନା ଏଡ଼୍ କରିବା। ତ ମୁଁ ଗୋଟେ ପ୍ରିଭିୟସ୍ ଗୋଟେ ନମ୍ବରରେ ମୁଁ ଓକୁ ମୁଁ ଗୋଟେ ଆମର ଷ୍ଟେପ୍କୁ ମିସ୍ କରିଦେଇଥିଲି। ଲେଫ୍ଟ ସାଇଡ଼୍ରେ ଯେଉଁ ବି ନମ୍ବର ଅଛି, ମୁଁ କ'ଣ କରିବି ନା କପି ପେଷ୍ଟ ରଖିଦେବି। ଓ ଅଛି, ପ୍ଲସ୍ରେ କନଭର୍ଟ କରିଦେବି। ରାଇଟ୍ ସାଇଡ଼୍ରେ ଯେଉଁ ବି ନମ୍ବର ଅଛି, ତାକୁ କ'ଣ କରିବି ନା ପିଲାମାନେ କପି ପେଷ୍ଟ କରିଦେବି।
ତାପରେ ଏକ୍ସ ସ୍କୋୟାର ମୁଁ ହାଇଏଷ୍ଟ ଅଛି, ମୁଁ ହାଇଏଷ୍ଟ କ'ଣ କରିବି ନା ଏକ୍ସ ସ୍କୋୟାର ପକାଇଦେବି। ପ୍ଲସ୍ ଏକ୍ସ ସ୍କୋୟାର ଅଛି, ସେପଟେ ମାଇନସ୍ ଏକ୍ସ ସ୍କୋୟାର ଅଛି। ପ୍ଲସ୍ ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ସ୍କୋୟାର ମୁଁ କ'ଣ କରିବି ନା ଗୋଟେ ପାଖରେ ଲେଖିଦେବି। ଓକେ, ତାପରେ ମାଇନସ୍ ଫୋର୍ ଏକ୍ସ ଅଛି। ତାପରେ କ'ଣ ଅଛି ପିଲାମାନେ? ପ୍ଲସ୍ ଫୋର୍ ଏକ୍ସ ଅଛି, ମାଇନସ୍ ଥ୍ରୀ ଅଛି। ତାପରେ ପିଲାମାନେ କେତେ ଅଛି? ପ୍ଲସ୍ ଥ୍ରୀ ଅଛି ଅର୍ ମାଇନସ୍ ଥ୍ରୀ ଅଛି। ଓକେ ପିଲାମାନେ, ଦେଖ, ମୁଁ କହିଲି କି ଗୋଟେ ନମ୍ବର ପୁରା ତା'ର ଘାତ, ସହଗ ହେଲା, ଆଧାର ସବୁକିଛି ସେମ୍ ଥିବ, କିନ୍ତୁ କ'ଣ ହେଇଥିବ ଗୋଟେ ମାଇନସ୍ ଆଉ ପ୍ଲସ୍ର ଅଲଗା ଅଲଗା ହେଇଥିବ। ସେମାନଙ୍କୁ କ'ଣ ହେବ? ସେମାନଙ୍କ ଭିତରେ କ'ଣ ହେଇଯିବ ନା କ୍ୟାନସଲ୍ ହେଇଯିବ। ପିଲାମାନେ ଦେଖ, ଟୁ ଏକ୍ସ ସ୍କୋୟାର ଆଉ ଟୁ ଏକ୍ସ ସ୍କୋୟାର ବି ଅଛି, କିନ୍ତୁ କ'ଣ ଅଛି ନା ଆଗରେ ପ୍ଲସ୍ ଅଛି। ଗୋଟେ ନମ୍ବରର କିଛି ନାହିଁ କହିଲେ ଆଗରେ ପ୍ଲସ୍ ଅଛି, ଏ ନମ୍ବର ଆଗରେ କ'ଣ ଅଛି? ମାଇନସ୍ ଅଛି। କ'ଣ ହେଇଯିବ ପିଲାମାନେ? ବହୁତ ସହଜ ୱେରେ ଆକୁ କ୍ୟାନସଲ୍ ହେଇଯିବ। ଓକେ, ତାପରେ ଦେଇଛି ପିଲାମାନେ ଦେଖ, ଏଠି ଫୋର୍ ଏକ୍ସ ଦେଇଛି, ଏଠି ବି କ'ଣ ହେଇଛି ପିଲାମାନେ? ଫୋର୍ ଏକ୍ସ ହିଁ ଅଛି, କିନ୍ତୁ ମାଇନସ୍ ଅଛି, ପ୍ଲସ୍ ଅଛି। କ'ଣ ହେଇଯିବ? ଆରାମସେ କ୍ୟାନସଲ୍ ହେଇପାରିବ। ଏଠି ପିଲାମାନେ ଦେଖ, ମାଇନସ୍ ଥ୍ରୀ ଅଛି, ଏଠି କ'ଣ ହେଉଛି ନା ପ୍ଲସ୍ ଥ୍ରୀ ଅଛି। ଏଇଟା ବି କ'ଣ ହେଇଯିବ? ଆରାମସେ କ୍ୟାନସଲ୍ ହେଇଯିବ। ସବୁ ଯାକ କ୍ୟାନସଲ୍ ହେଇଗଲା ପିଲାମାନେ, ଆଉ କ'ଣ ବଞ୍ଚିଛି? କିଛି ବି ବଞ୍ଚିନି। ତ ଜିରୋ ହେଉଛି ଆର କ'ଣ ନା କରେକ୍ଟ ଆନ୍ସର୍। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you for watching.